Hello dear students, welcome back to SP Education. ଆଜିର এই ଭିଡ଼ିଓରେ ଆମେ ଡିସ୍କସ୍ କରିବା +2 first year physics scalars and vectors ଚାପ୍ଟରର part 2। Okay, ଆଜି ଆମେ ପଢ଼ିବା ଭେକ୍ଟର ଏଡ଼ିସନ୍, ମାନେ ଭେକ୍ଟରମାନଙ୍କୁ କିପରି ଏଡ଼ିସନ୍ କରାଯାଏ ସେ ବିଷୟରେ ପଢ଼ିବା। ପାର୍ଟ ୱାନ୍ରେ ଆମର ଏସବୁ ସରିଯାଇଛି, ସ୍କାଲାର କ୍ୱାଣ୍ଟିଟି କ'ଣ, ଭେକ୍ଟର କ୍ୱାଣ୍ଟିଟି କ'ଣ। ତାପରେ ଆମେ ଦେଖିଥିଲେ terms connected in vector quantity। ଏସବୁ ଆମର ପାର୍ଟ ୱାନ୍ରେ ସରିଯାଇଛି। ତେଣୁ ଯେଉଁମାନେ ଦେଖିନାହାନ୍ତି ସେମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟରେ ଆପଣମାନଙ୍କୁ ପାର୍ଟ ୱାନ୍ ମିଳିଯିବ। ତା ସହିତ +2 ଫାର୍ଷ୍ଟ ଇୟର୍ ସାଇନ୍ସର ଅନ୍ୟ ସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ପ୍ଲେଲିଷ୍ଟରେ ପାଇପାରିବେ। ଓକେ, ତେଣୁ ଏସ୍ପି ଏଜୁକେସନର ପ୍ଲେଲିଷ୍ଟକୁ ନିହାତି ଭାବେ ଭିଜିଟ୍ କରନ୍ତୁ ଏବଂ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ, ମାନେ ଇଭିନିଂ 7 ପିଏମ୍ରେ ଆମ ଚ୍ୟାନେଲରେ +2 ଫାର୍ଷ୍ଟ ଇୟର୍ ସାଇନ୍ସର କ୍ଲାସ୍ ହେଉଛି। ଏବେ ମ୍ୟାଥମେଟିକ୍ସ ଆମର ଦୁଇଟି ଲେଖା କ୍ଲାସ୍ ହେଉଛି। ଗୋଟେ ହେଉଛି ଟ୍ୟୁଜଡେରେ, ଆଉ ଗୋଟେ ହେଉଛି, ସରି, ଟ୍ୟୁଜଡେ ନୁହଁ, ଗୋଟେ ହେଉଛି ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ। ଓକେ, ଗୋଟେ ଆମର ୱେଡନେସଡେ ହେଉଛି, ନେକ୍ସଟ ହେଉଛି ସଣ୍ଡେରେ। ତେଣୁ ସପ୍ତାହକୁ ଆମର ଦୁଇଟି ଲେଖା କ୍ଲାସ୍ ହେଉଛି ମ୍ୟାଥମେଟିକ୍ସର। ତେଣୁ ନିହାତି ଜଏନ୍ କରନ୍ତୁ। ଏବଂ ଫିଜିକ୍ସ କ୍ଲାସ୍ କେବେ ହେଉଛି ନା ଏଭ୍ରି ମଣ୍ଡେ ଇଭିନିଂ 7 ପିଏମ୍ ରହୁଛି। ଅନ୍ୟ ସବୁ କ୍ଲାସ୍ ଗୁଡ଼ିକ ମଧ୍ୟ ହେଉଛି, ଆପଣ ଟାଇମ୍ ଟେବଲ୍ ଚେକ୍ କରିପାରିବେ, ଏସ୍ପି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଓକେ, ତ କ୍ଲାସ୍କୁ ଆରମ୍ଭ କରିବା। ୟା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ମଧ୍ୟ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କାହିଁକିନା ଯେତେବେଳେ ଆମର କ୍ଲାସ୍ ଆରମ୍ଭ ହେବ ସନ୍ଧ୍ୟା 7ଟାରେ, ଠିକ୍ ସେହି ସମୟରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ କ୍ଲାସ୍ରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। ଓକେ, ତ ଦେଖ, ଏଡ଼ିସନ୍ ଅଫ୍ ଭେକ୍ଟର୍ସ, ମାନେ ଦୁଇଟି ଭେକ୍ଟରକୁ ଆମେ କିପରି ଏଡ଼୍ କରିବା ସେ ବିଷୟରେ ଆଜି ପଢ଼ିବା। ମୁଁ ଆପଣଙ୍କୁ କହିଥିଲି ଯେ ସ୍କାଲାର କ୍ୱାଣ୍ଟିଟିକୁ ଆମେ ଡାଇରେକ୍ଟଲି ଏଡ଼୍ କରିପାରିବା। ଯେମିତି ମୁଁ ସ୍କାଲାର ଏକ୍ଜାମ୍ପଲ୍ ଦେବି ମାସ୍, ମାନେ ମାସ୍ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି। ତାର ଏକ୍ଜାମ୍ପଲ୍ରେ ମୁଁ କ'ଣ ଲେଖିବି? 5 କେଜି ମାସ୍କୁ ସପୋଜ୍ ମୁଁ 2 କେଜି ମାସ୍ରେ ଆଡ଼୍ କଲି, ତ ଆନ୍ସର୍ କ'ଣ ହେବ ନା 7 କେଜି ହେଇଯିବ। ତ ଏଇଟା ବହୁତ ସହଜ ନାଇଁ କି? ମାନେ ସ୍କାଲାର କ୍ୱାଣ୍ଟିଟିକୁ ଆମେ ଡାଇରେକ୍ଟଲି ଆଡ଼୍ କରିପାରିବା ସିଧାସଳଖ। ଆମେ ଯେପରି ଆଲଜେବ୍ରିକାଲି ମିଶାଉଛନ୍ତି, ଠିକ୍ ସେମିତି ଏଡ଼ିସନ୍ କରିକି ବାହାର କରିପାରିବା ରିଜଲ୍ଟ କ'ଣ ହେବ। କିନ୍ତୁ ଭେକ୍ଟର କ୍ୱାଣ୍ଟିଟିରେ ଏମିତି ହେବନି। ମାନେ ମୁଁ ଲେଖିବି ଯଦି A vector plus B vector, ତାହେଲେ ସେମାନଙ୍କୁ ନେଇ ଯେଉଁ ଭେକ୍ଟର ଆସିବ ନା, ତାକୁ ସିଧାସଳଖ କେବେ ମିଶାଇ ଦେବନି। ହେଲା, 5କୁ 10 ମିଶାଇ ଦେବ ତାହେଲେ ହେବନି, ଏମିତି ହେବନି। ତ ଯେଉଁ ଦୁଇଟି ଭେକ୍ଟରକୁ ମିଶାଇଲା ପରେ ଯେଉଁ ରିଜଲ୍ଟ ଆସିବ, ମନେକର ଆର୍ ଭେକ୍ଟର ଆସିବ। ଆମେ ଏବେ କ'ଣ ଦେଖିବା ଯେ ଆର୍ ଭେକ୍ଟରଟା ଆମେ କିପରି ବାହାର କରିବା। ହେଲା, ମାନେ ଏକୁ ବି ମିଶାଇଲା ପରେ ଯେଉଁ ଆର୍ ଭେକ୍ଟର ଆସିବ, ଯେଉଁ ନୂଆ ମିଶାଣର ଯେଉଁ ମାନେ ଏଡ଼ିସନ୍ ପରେ ଯେଉଁ ରିଜଲ୍ଟାଣ୍ଟ ଭେକ୍ଟର ଆସିବ, ସେ ଭେକ୍ଟରକୁ କିପରି ଆମେ ତା'ର ଭ୍ୟାଲ୍ୟୁ ବାହାର କରିପାରିବା ସେ ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି। ତ ଆମର କ'ଣ ଲେଖା ହେଇଛି ନା two vectors can be added in three ways. ଆମେ ଭେକ୍ଟରମାନଙ୍କୁ ମନେ ରଖ ସମସ୍ତେ କେବେ ବି ଆଲଜେବ୍ରିକାଲି ଆଡ଼୍ କରିପାରିବାନି, ଗାଣିତିକ ଭାବେ ଆଡ଼୍ କରିପାରିବାନି। କିପରି ଆଡ଼୍ କରାଯିବ ନା ଜୋମେଟ୍ରିକାଲି। ଜୋମେଟ୍ରି ଅର୍ଥ କ'ଣ? ଟ୍ରାଙ୍ଗେଲ୍, ପାରାଲେଲୋଗ୍ରାମ, ପଲିଗନ୍, ଏମାନଙ୍କ ଲକୁ ନେଇ ଆମେ କ'ଣ କରିବା? ଭେକ୍ଟରକୁ ଏଡ଼ିସନ୍ କରିବା। ଓକେ, ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ, କାହିଁକି ନା ଯେଉଁ ତିନୋଟି ଲ ନାହିଁ କି, ଏ ଭିତରେ ଫାର୍ଷ୍ଟ ଦୁଇଟା ଲ, ମାନେ ଟ୍ରାଙ୍ଗେଲ୍ ଲ ଏବଂ ପାରାଲେଲୋଗ୍ରାମ ଲ, ଏଇ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଭ୍ରି ଇୟର୍ ଦେଖିବ ଆମର କୋଶ୍ଚିନ୍, ଫାର୍ଷ୍ଟ ଇୟର୍ ଫିଜିକ୍ସର କୋଶ୍ଚିନ୍ ଦେଖିବ ତ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ କୋଶ୍ଚିନ୍ ଆସୁଛି। ସପୋଜ ଏଇ ଇୟର୍ରେ ଟ୍ରାଙ୍ଗେଲ୍ ଆସିଲା ତ ନେକ୍ସଟ ଇୟର୍ ପାରାଲେଲୋଗ୍ରାମ ଆସିଥିବ। ତ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି ଏବଂ ଗୋଟେ ଗୋଟେ ହେଉଛି 7 ମାର୍କର। ଠିକ୍ ଅଛି, 7 ମାର୍କର କୋଶ୍ଚିନ୍ ଆସୁଛି। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଆପଣମାନଙ୍କର ସେଭେନରୁ, ମାନେ ଆଉଟ୍ ଅଫ୍ ସେଭେନରୁ 7 ମାର୍କ ମଧ୍ୟ ଆସିଯିବ, ଯଦି ଆରାମସେ ଦେଖିଛନ୍ତି ଭିଡ଼ିଓକୁ, ବୁଝିଛନ୍ତି। ଓକେ, ତ ଦେଖ କ'ଣ ଲେଖା ହେଲା ନା two vectors can be added in three ways, ମାନେ ଦୁଇଟି ଭେକ୍ଟରକୁ ଆମେ ତିନି ପ୍ରକାର ଆଡ଼୍ କରିପାରିବା। ଫାର୍ଷ୍ଟ ହେଉଛି କ'ଣ? Triangle law vector addition. Second ହେଉଛି parallelogram law vector addition. Third ହେଉଛି polygon law of vector addition. Okay, ମାନେ ପ୍ରଥମେ ଦେଖିବା ତ୍ରିଭୁଜ ନିୟମରେ କିପରି ଆଡ଼୍ କରିବା, ତାପରେ ଦେଖିବା ପାରାଲେଲୋଗ୍ରାମ ମାନେ କ'ଣ, ସାମାନ୍ତରିକ ଚିତ୍ର ଅନୁସାରେ କିପରି ଆଡ଼୍ କରିବା, ତା ଦେଖିବା ପଲିଗନ୍। ପଲିଗନ୍ ମାନେ କ'ଣ? ବହୁଭୁଜ, ମାନେ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ବିଭିନ୍ନ ପ୍ରକାରର ଅଛି। ତ ସେମିତି କିପରି ଆମେ ଆଡ଼୍ କରିବା ଦେଖିବା। ଓକେ, ତ ଭେକ୍ଟରକୁ ଏଡ଼ିସନ୍ କରିବା ପୂର୍ବରୁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ସେମ୍ ଅର୍ଡ଼ର କ'ଣ, ଅପୋଜିଟ୍ ଅର୍ଡ଼ର କ'ଣ। ବୁଝ, ଏଠି ଗୋଟେ ଭେକ୍ଟର ଲେଖିଲି, ଆଉ ଗୋଟେ ଭେକ୍ଟର କଲି, ହେଲା, ମାନେ ଗୋଟାର ହେଡ଼୍କୁ ଆଉ ଗୋଟେ ଟେଲ୍, ପୁଣି ୟାର ହେଡ଼୍କୁ ଆଉ ଗୋଟେ ଟେଲ୍ କନେକ୍ଟ କରି ଭେକ୍ଟର କରୁଛି। ତ ଏମାନେ ସବୁ କ'ଣ ଅଟନ୍ତି? ମନେ ରଖ, ଏମାନେ ହେଉଛନ୍ତି ସବୁ ସେମ୍ ଅର୍ଡ଼ର। କି ଅର୍ଡ଼ର ନା ସେମ୍ ଅର୍ଡ଼ର ବୋଲି ଆମେ କହିବା, ସେମ୍ ଅର୍ଡ଼ର। ହେଲେ ଅପୋଜିଟ୍ ଅର୍ଡ଼ର କ'ଣ? ଯଦି ଏମିତି ଥିବ, ମାନେ ଗୋଟେ ଭେକ୍ଟର ହେଡ଼୍କୁ ଆଉ ଗୋଟେ ଭେକ୍ଟର ହେଡ଼୍ କନେକ୍ଟ ଥିବ, ହେଲା, କିମ୍ବା ଗୋଟେ ଟେଲ୍କୁ ଆଉ ଗୋଟେ ଟେଲ୍ କନେକ୍ଟ ଥିବ, ତ ଏ ପ୍ରକାର ଅର୍ଡ଼ରକୁ ଆମେ କ'ଣ ବୋଲି କହିବା? ଅପୋଜିଟ୍ ଅର୍ଡ଼ର। ବୁଝିପାରିଲ ସମସ୍ତେ? ଯଦି ମୁଁ ଏମିତି କହିବି, ହେଲା, ମୁଁ ଲେଖିବି 1, 2 ଏବଂ 3, ତ କିଏ କିଏ ସେମ୍ ଅର୍ଡ଼ର ଅଛି କହିଲ? ସେମ୍ ଅର୍ଡ଼ର ମାନେ କ'ଣ? ଏଇଟା ମୁଁ କହିଥିଲି, ହେଲା କି? ମାନେ ଆପଣମାନେ କ'ଣ କହିବେ? କହିବେ ସାର୍, 1, 2 ସେମ୍ ଅର୍ଡ଼ର ଅଛି, କାହିଁକିନା ୱାନ୍ର ହେଡ଼୍କୁ ଟୁର ଟେଲ୍ କନେକ୍ଟ ହେଇଛି, ତେଣୁ ଏମାନେ ସେମ୍ ଅର୍ଡ଼ର। ତାହେଲେ ଅପୋଜିଟ୍ ଅର୍ଡ଼ର କିଏ ଅଛି ନା ୱାନ୍କୁ ଥ୍ରୀ। ଦେଖ, ୱାନ୍କୁ ଥ୍ରୀ ଅପୋଜିଟ୍ ଅର୍ଡ଼ର ଅଛି, ତାମାନେ କ'ଣ? ୱାନ୍ର ଟେଲ୍କୁ ଥ୍ରୀର ମଧ୍ୟ ଟେଲ୍ କନେକ୍ଟ ହେଇଛି। କିମ୍ବା ଆଉ କିଏ ଅପୋଜିଟ୍ ରହିପାରିବ ନା ଟୁକୁ ଥ୍ରୀ ମଧ୍ୟ ଅପୋଜିଟ୍ ହେଇପାରିବ, କାହିଁକିନା ଥ୍ରୀର ହେଡ଼୍କୁ ଟୁର ବି ହେଡ଼୍ ଲାଗିଛି। ମାନେ ଯଦି ହେଡ଼୍କୁ ହେଡ଼୍ ଅଛି ତାହେଲେ ଅପୋଜିଟ୍ ଅର୍ଡ଼ର, କିମ୍ବା ଟେଲ୍କୁ ଟେଲ୍ ମଧ୍ୟ ଲାଗିଛି ତାହେଲେ ମଧ୍ୟ ଆମେ କ'ଣ ବୋଲି କହିବା? ଅପୋଜିଟ୍ ଅର୍ଡ଼ର ବୋଲି କହିବା। ଆଶା କରୁଛି ସମସ୍ତେ ବୁଝିପାରିଥିବ ସେମ୍ ଅର୍ଡ଼ର କ'ଣ, ଅପୋଜିଟ୍ ଅର୍ଡ଼ର କ'ଣ। ଓକେ, ତ ଏବେ ଦେଖିବା ଫାର୍ଷ୍ଟ, ମାନେ triangle law of vector addition କ'ଣ ଆମେ ଡିସ୍କସ୍ କରିବା। ଓକେ, ଦେଖ ସମସ୍ତେ କ୍ଲିୟର ବୁଝ। ପ୍ରଥମେ ଆମେ କ'ଣ କରିବା? ଏମାନଙ୍କର ଷ୍ଟେଟମେଣ୍ଟ ପଢ଼ିବା, ତାପରେ ଦେଖିବା ଗ୍ରାଫିକାଲି, ମାନେ ଚିତ୍ର ଆକାରରେ କିପରି ସେମାନଙ୍କୁ ଦର୍ଶାଇବା ଦେଖିବା। ନେକ୍ସଟ ଆମେ ଦେଖିବା ଆନାଲିଟିକାଲି, ମାନେ ତାଙ୍କର ପୁରା ଫର୍ମୁଲା ଡିରାଇଭ୍ କରି ବାହାର କରିବା। ଓକେ, ତ ବୁଝ, ପୁରା କ୍ଲିୟରରେ ବୁଝ ସମସ୍ତେ। ଏବଂ ଯେଉଁମାନେ ମଝିରୁ ଜଏନ୍ କରୁଛନ୍ତି, ସେମାନେ ଫାଷ୍ଟ ଦେଖନ୍ତୁ ଭିଡ଼ିଓକୁ, ପୁରା କ୍ଲିୟର ଆପଣଙ୍କୁ ବୁଝା ପଡ଼ିବ। ଠିକ୍ ଅଛି? ଦେଖ, ଷ୍ଟେଟମେଣ୍ଟ କ'ଣ ଲେଖା ହେଲା, ମାନେ ଟ୍ରାଙ୍ଗେଲ୍ ଲ ଅଫ୍ ଭେକ୍ଟର ଏଡିସନ୍ କ'ଣ କହୁଛି ପ୍ରକୃତରେ। ଦେଖ, ଟ୍ରାଙ୍ଗେଲ୍ ଲ ଅଫ୍ ଭେକ୍ଟର ଏଡିସନ୍ କ'ଣ କହୁଛି ନା, it states that if two vectors are represented by the two sides of a triangle are taken in same order. ବୁଝ, ମାନେ ଦୁଇଟି ଭେକ୍ଟରକୁ ଆମେ ଯଦି ଗୋଟେ ଟ୍ରାଙ୍ଗେଲର ଦୁଇଟା ସାଇଡ଼୍ରେ ଦର୍ଶାଇବା, କେଉଁ ଅର୍ଡ଼ରରେ ନା ସେମ୍ ଅର୍ଡ଼ରରେ। ସେମ୍ ଅର୍ଡ଼ର ମାନେ କ'ଣ? ଗୋଟାର ହେଡ଼୍କୁ ଆଉ ଗୋଟାର ଟେଲ୍ ହେଲା। ତ ଦେଖ ସମସ୍ତେ, ଏ ଯେଉଁ ଟ୍ରାଙ୍ଗେଲ୍ ଦେଖୁଛ ନା, OPQ triangle, ଏ ଟ୍ରାଙ୍ଗେଲରେ ମୁଁ କ'ଣ କରିଛି ନା ଦୁଇଟା ଭେକ୍ଟରକୁ ଦୁଇଟା ସାଇଡ଼୍ରେ ଦର୍ଶାଇଛି। ମାନେ ଏ ଭେକ୍ଟରକୁ OP ସାଇଡ଼୍ରେ, ବି ଭେକ୍ଟରକୁ PQ ସାଇଡ଼୍ରେ ଦର୍ଶାଇଛି। ଏବଂ କେଉଁ ଅର୍ଡ଼ର ଦର୍ଶାଇଛି ନା ସେମ୍ ଅର୍ଡ଼ରରେ, ମାନେ ୟାର ହେଡ଼୍କୁ ତାର ଟେଲ୍ ଲାଗିଛି। ଓକେ, ବୁଝିପାରୁଛ? ତ ଲେଖା ହେଲା କ'ଣ? If two vectors are represented by the two sides of a triangle are taken in same order, ଯଦି ଗୋଟେ ଟ୍ରାଙ୍ଗେଲର ଦୁଇଟା ସାଇଡ଼୍ରେ ଦୁଇଟା ଭେକ୍ଟରକୁ ଆମେ ସେମ୍ ଅର୍ଡ଼ର ରିପ୍ରେଜେଣ୍ଟ କରୁଛନ୍ତି, ତାହେଲେ ଦେନ୍ ଦି ରିଜଲ୍ଟାଣ୍ଟ ଭେକ୍ଟର, ମାନେ ସେମାନଙ୍କୁ ମିଶାଇଲା ପରେ ଯେଉଁ ଭେକ୍ଟର ଆସିବ, ରିଜଲ୍ଟ ଭେକ୍ଟର ଆସିବ, ତାକୁ ଆମେ କ'ଣ କହୁଛନ୍ତି? ରିଜଲ୍ଟାଣ୍ଟ ଭେକ୍ଟର ବୋଲି କହୁଛନ୍ତି। ତ ରିଜଲ୍ଟାଣ୍ଟ ଭେକ୍ଟର କେମିତି ରିପ୍ରେଜେଣ୍ଟ ହେବ? Is represented by the third side of the triangle, ମାନେ ଟ୍ରାଙ୍ଗେଲର 3 ନମ୍ବର ସାଇଡ଼୍ରେ ସେ ରିପ୍ରେଜେଣ୍ଟ ହେବ। କେଉଁ ଅର୍ଡ଼ରରେ? ଅପୋଜିଟ୍ ଅର୍ଡ଼ରରେ। ବୁଝ, ଥରେ ଚିତ୍ର ବୁଝ ସମସ୍ତେ। ମୁଁ କ'ଣ କରିଛି ନା ଗୋଟେ ଟ୍ରାଙ୍ଗେଲର ଦୁଇଟା ସାଇଡ଼୍ରେ ଦୁଇଟି ଭେକ୍ଟରକୁ ରିପ୍ରେଜେଣ୍ଟ କରିଛି, ମାନେ ଏ ଭେକ୍ଟରକୁ ଏଠି କଲି, ଏଠି ବି ଭେକ୍ଟରକୁ। କେଉଁ ଅର୍ଡ଼ରରେ ନା ସେମ୍ ଅର୍ଡ଼ରରେ। ମାନେ ଯଦି ଏର ଡିରେକ୍ସନ୍ ଏପଟେ ଅଛି, ତାହେଲେ ବି ମଧ୍ୟ କ'ଣ ବିର ସେଠୁ ଟେଲ୍ ଆରମ୍ଭ ହେଉଛି। ହେଲେ ତେଣୁ ଏଇଟା ସେମ୍ ଅର୍ଡ଼ର ହେଇଗଲା। ତାହେଲେ ଟ୍ରାଙ୍ଗେଲ କ'ଣ କହୁଛି ନା ସେମାନଙ୍କ ରିଜଲ୍ଟାଣ୍ଟ ଭେକ୍ଟର, ତାମାନେ ଏ ଭେକ୍ଟରକୁ ବି ଭେକ୍ଟର ମିଶିଲା ପରେ ଆମକୁ ଯେଉଁ ନୂଆ ଭେକ୍ଟର ମିଶିବ, ଆର୍ ଭେକ୍ଟର ମିଳିବ, ସେ ଆର୍ ଭେକ୍ଟର କେଉଁଠି ରହିବ ନା ସେ ଟ୍ରାଙ୍ଗେଲର 3 ନମ୍ବର ସାଇଡ଼୍ ରହିବ, ଥର୍ଡ଼ ସାଇଡ଼୍ରେ। ଏବଂ କେଉଁ ଅର୍ଡ଼ର ରହିବ ନା ଅପୋଜିଟ୍ ଅର୍ଡ଼ର ରହିବ। ତାମାନେ ଟେଲ୍କୁ ଟେଲ୍ ଲାଗିବ, ହେଡ଼୍କୁ ହେଡ଼୍ ଲାଗିବ। ହେଲା, ଦେଖିଲେ ଅପୋଜିଟ୍ ଅର୍ଡ଼ର ଅଛି ନା ନାହିଁ? ଇଏ ଅଛି ସେମ୍ ଅର୍ଡ଼ର, ମାନେ ଏମିତି ଯାଉଛି ପୁରା। କିନ୍ତୁ ଏଇଟା କ'ଣ ଅଛି ଆମର? ଆର୍ଟା ପୁରା ଅପୋଜିଟ୍ ଅର୍ଡ଼ର ଅଛି। ମାନେ ଇଏ ଏମିତି ଯାଇକରି ଏମିତି ଆସିବା କଥା ନା ନାହିଁ? ପ୍ରକୃତରେ କ'ଣ ଏମିତି ଯାଇକରି ପୁରା ଏମିତି ଆସିବା କଥା, କିନ୍ତୁ ଏମିତି ଆସୁଛି କି ନାହିଁ? ଏଇଟା ଏମିତି ଯାଇକି ଏଇଠି ଷ୍ଟପ୍ ହେଇଯାଉଛି, ପୁଣି ଇଏ ଓଲଟା ଯାଉଛି। ବୁଝିଲ? ତେଣୁ ଟ୍ରାଙ୍ଗେଲ ଲ କହୁଛି କ'ଣ, ଯଦି ଦୁଇଟା ଭେକ୍ଟର ଗୋଟେ ଟ୍ରାଙ୍ଗେଲର ଦୁଇଟା ସାଇଡ଼୍ରେ ସେମ୍ ଅର୍ଡ଼ରରେ ଅଛନ୍ତି, ତାହେଲେ ସେମାନଙ୍କ ରିଜଲ୍ଟାଣ୍ଟ ଭେକ୍ଟର, ମାନେ ସେ ଦୁଇଟା ଭେକ୍ଟରକୁ ମିଶିଲା ପରେ ଯେଉଁ ଭେକ୍ଟର ଆସିବ, ସିଏ କେଉଁ ଅର୍ଡ଼ର ରହିବ? ସିଏ ରହିବ ଅପୋଜିଟ୍ ଅର୍ଡ଼ର ରହିବ। ଆଉ କେଉଁଠି ରହିବ? ଟ୍ରାଙ୍ଗେଲର ଥର୍ଡ଼ ସାଇଡ଼୍ରେ ରହିବ। ଓକେ, ବୁଝିପାରିଲ ସମସ୍ତେ? ଏବେ ଦେଖିବା କ'ଣ ଗ୍ରାଫିକାଲି, ମାନେ ଗ୍ରାଫ ଆକାରରେ, ମାନେ ଚିତ୍ର ଆକାରରେ ବୁଝିବା କ'ଣ ଲେଖା ହେଇଛି। Consider two vectors A and B, ମାନେ ମାନ୍ୟ ଯେ ଦୁଇଟା ଭେକ୍ଟର ଏ ଭେକ୍ଟର ଆଉ ବି ଭେକ୍ଟର ରିପ୍ରେଜେଣ୍ଟ ହେଇଛନ୍ତି ଟ୍ରାଙ୍ଗେଲ, କେଉଁ ଟ୍ରାଙ୍ଗେଲର ନା OPQ ଟ୍ରାଙ୍ଗେଲର OP ସାଇଡ଼୍ରେ ଏବଂ PQ ସାଇଡ଼୍ରେ। ତାମାନେ OP ସାଇଡ଼୍ରେ ଭେକ୍ଟର ଏ, PQ ସାଇଡ଼୍ରେ ଭେକ୍ଟର ବି ରିପ୍ରେଜେଣ୍ଟ ହେଇଛି। କେଉଁ ଅର୍ଡ଼ର ରିପ୍ରେଜେଣ୍ଟ ହେଇଛି ନା ସେମ୍ ଅର୍ଡ଼ର ରିପ୍ରେଜେଣ୍ଟ ହେଇଛି। ତାହେଲେ ତାଙ୍କ ରିଜଲ୍ଟ ଯେଉଁ ଆସିବ, ସିଏ କେଉଁଟା ନା ଥାର୍ଡ଼ ସାଇଡ଼୍ ଅଫ୍ ଟ୍ରାଙ୍ଗେଲ, ମାନେ OQ ହେଇଛି। ଏବଂ କେଉଁ ଅର୍ଡ଼ର ହେଇଛି ନା ଅପୋଜିଟ୍ ଅର୍ଡ଼ର ହେଇଛି। ହେଲା, ତେଣୁ ଆମେ ଲେଖିଲେ କ'ଣ? R is equal to A plus B। ଠିକ୍ ଅଛି। ତ ଏଇଟା କ'ଣ କଲେ? ଆମେ ଗ୍ରାଫିକାଲି ଦେଖେଇଦେଲେ, ମାନେ ଚିତ୍ର ଆକାର ଦର୍ଶାଇଦେଲେ ଯେ ଏ ଭେକ୍ଟର ଏମିତି ଅଛି ଏବଂ ବି ଭେକ୍ଟର ଏମିତି ଅଛି, ଦୁଇ ଯାକ ସେମ୍ ଅର୍ଡ଼ର ଅଛନ୍ତି ଏବଂ ଆର୍ ଭେକ୍ଟର, ମାନେ ଯିଏକି ଏ କୁ ବି ମିଶାଇଲା ପରେ ହେଉଛି, ସେ କେମିତି ଅଛି ନା ଅପୋଜିଟ୍ ଅର୍ଡ଼ରରେ ଅଛି। ତାକୁ ଆମେ ଗ୍ରାଫିକାଲି ଦର୍ଶାଇ ଦେଲେ। ଠିକ୍ ଅଛି। ଏବେ ଦେଖିବା କ'ଣ ଆନାଲିଟିକାଲି, ମାନେ ପ୍ରକୃତରେ ଆର୍ ବାହାର କରିବା, ମାନେ ଆର୍ କ'ଣ ବାହାର କରିବା? ଯେଉଁ ଆର୍ ଭେକ୍ଟର ଆସୁଛି, ମାନେ ଦେଖ, ଏ ଭେକ୍ଟରକୁ ବି ଭେକ୍ଟର ସହିତ ମିଶାଇଲା ପରେ ଆମକୁ ଯେଉଁ ଆର୍ ଭେକ୍ଟର ମିଳିବ, ସେ ଆର୍ ଭେକ୍ଟରର ମାଗ୍ନିଚ୍ୟୁଡ଼ ବାହାର କରିବା ଏବଂ ତା ଡିରେକ୍ସନ୍ ବାହାର କରିବା। ଓକେ, ପ୍ରଥମେ ଦେଖିବା କ'ଣ ତାର ମାଗ୍ନିଚ୍ୟୁଡ଼ କିପରି ବାହାର କରିବା। ଦେଖ ସମସ୍ତେ, ମୁଁ ଏଠି କ'ଣ କରୁଛି ବୁଝ, ପୁରା କ୍ଲିୟରରେ, ପୁରା କ୍ଲିୟର ବୁଝ ସମସ୍ତେ। ଏଠି ମୁଁ କ'ଣ କରିବି ନା କ୍ୟୁ ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାର ଅଙ୍କନ କରିବି, ମାନେ ଲମ୍ବ ଅଙ୍କନ କରିବି। କାହା ସହିତ? OP side ଉପରେ ଲମ୍ବ ଗୋଟେ ଅଙ୍କନ କରିବି ପରପେଣ୍ଡିକୁଲାର। ହେଲା, କହି ତା ନାଁ କ'ଣ ଯଦି ଟି ଦେଇଦେବି। ଠିକ୍ ଅଛି। ଦେଖ, ଏଠି ମୁଁ ଲେଖିଲି ସେମିତିକା। ଏଠି ମୁଁ କ'ଣ କଲି ଏବେ ନା OP ସାଇଡ଼୍ରେ ମୁଁ କ୍ୟୁ ପଏଣ୍ଟରୁ କ'ଣ କଲି ନା ଟି ପଏଣ୍ଟ ଅଙ୍କନ କରିଦେଲି। ହେଲା, ତାପରେ ଏବେ ସମସ୍ତେ ଲକ୍ଷ୍ୟ କର ଗୋଟେ ଜିନିଷ ନା, ମନେକର ଏଙ୍ଗେଲ ଥିଟା। ଏଙ୍ଗେଲ ମାନେ କ'ଣ? ଏଇଟା ହେଉଛି ଏ ଭେକ୍ଟର, ଏଇଟା ହେଉଛି କ'ଣ ବି ଭେକ୍ଟର। ଏବଂ ଏ ଭେକ୍ଟର ବି ଭେକ୍ଟରରେ ମଝି ଏଙ୍ଗେଲ କେତେ? ଥିଟା ଏଙ୍ଗେଲ। ହେଲା କି? କାହିଁ ଦେଖ, ଏ ଭେକ୍ଟର ବି ଭେକ୍ଟର ଏଇଟା ବୋଲି ଏଙ୍ଗେଲ କହିଦେବନି। ଏଙ୍ଗେଲ ମାନେ କ'ଣ? ଗୋଟେ ପଏଣ୍ଟ ଯଦି ବାହାରୁଥିବ, ମାନେ ଗୋଟେ ପଏଣ୍ଟ ଯଦି ଏମିତି ଭେକ୍ଟର ଅଛି ଆଉ ଏମିତି ଭେକ୍ଟର ଅଛି, ସିଏ ହେଉଛି ଏଙ୍ଗେଲ। ଓକେ, ତେଣୁ ଏଇଟା ଏମିତି ଅଛି, ତାକୁ ଆଗକୁ ଆଣିଦିଅ। ଆଣିଦେଲେ ଏଇଟା ଏ ଭେକ୍ଟର, ମାନେ ମାନ୍ୟ ହେଲା, ଆକୁ ଆଗକୁ ଆଣିଦିଅ। ମୁଁ ଏ ବି ଭେକ୍ଟର ଏମିତି ଅଛି, ତ ଇଏ ହେଉଛି କ'ଣ? ଏ ଏଙ୍ଗେଲ ହେଉଛି କ'ଣ? ଥିଟା। ବୁଝିଲେ ସମସ୍ତେ? ତେଣୁ ଏ ଭେକ୍ଟର ବି ଭେକ୍ଟର ଭିତରେ ଏଙ୍ଗେଲ କେତେ? ଥିଟା ଏଙ୍ଗେଲ ଅଛି। ଏବଂ ଏଠି ମୁଁ କହିବି ସାଇନ୍ ଥିଟା କେତେ ହେଇଯିବ କହିଲେ ମୋତେ? ଆମର ଏଇଟା 90 ଡିଗ୍ରୀ, ଯଦି ଇଏ ଥିଟା ହେଉଛି ତାହେଲେ ଇଏ କ'ଣ ହେଇଯିବ? ପି ହେଇଯିବ, ଇଏ ବି ହେଇଯିବ, ଇଏ କ'ଣ ହେଇଯିବ ଆମର? ଏଚ୍ ହେଇଯିବ। ଓକେ, ତ ସାଇନ୍ ଥିଟା ମାନେ କେତେ ହେଇଯିବ କହିଲ? ସାଇନ୍ ଥିଟା is କେତେ ଆସୁଛି ନା ପି ବାଇ ଏଚ୍। ପି ମାନେ କ'ଣ? କ୍ୟୁ ଟି ନା କି? ସାଇନ୍ ଥିଟା କେତେ ନା QT divide by H। H ମାନେ କ'ଣ ଅଛି କହିଲ? ଏଚ୍ ମାନେ ଅଛି କ'ଣ? P Q. ତେଣୁ QT divide by PQ is equal to QT ମାନେ କ'ଣ କହିଲ ନା କ୍ୟୁଟିକୁ କ୍ୟୁଟି ରଖିଦିଅ, divide by PQ। PQ ମାନେ କ'ଣ ଅଟେ ଆମର? ବି ଭେକ୍ଟର ଅଟେ ନା ନାଇଁ? ତେଣୁ ମୁଁ କ'ଣ ଲେଖିଲି? କ୍ୟୁଟି ବାଇ ବି ଲେଖିଦେଲି। ଓକେ, ତାହେଲେ ମୋତେ କୁହ ଖାଲି କ୍ୟୁଟି କେତେ ହେଇଯିବ ଏବେ? କ୍ୟୁଟି କେତେ ଆସିବ ଦେଖ ଏବେ। ସାଇନ୍ ଥିଟା is equal କ'ଣ ଅଛି ନା କ୍ୟୁଟି ବାଇ ବି। ତାହେଲେ ଖାଲି କ୍ୟୁଟି is equal କ'ଣ ହେଇଯିବ ନା ବି ସାଇନ୍ ଥିଟା ହେବ। ହେବ କି ନାହିଁ? କ୍ୟୁଟି କେତେ ହେଇଯିବ? ବି ସାଇନ୍ ଥିଟା ହେଲା। ତେଣୁ ମୁଁ କ'ଣ ଲେଖିଦେଲି ନା QT is equal to B sine theta, ମାନେ sine theta is equal to QT by PQ। ତାପରେ କ୍ୟୁଟି is equal କେତେ ନା PQ sine theta is equal to PQ ଜାଗାରେ ମୁଁ କେତେ ଲେଖିଲି? ଏଇଟା ପି କ୍ୟୁ ନା, ପି କ୍ୟୁ ଜାଗାରେ ଲେଖିଦେଲି ବି ସାଇନ୍ ଥିଟା। ଠିକ୍ ସେପରି ଯଦି କସ୍ ଥିଟା ନେବ ତାହେଲେ କ'ଣ ଆସିବ? ଆମର ପିଟିର ମୂଲ୍ୟ ଆସିବ, ମାନେ ୟାର ମୂଲ୍ୟ ଆସିବ। ହେଲା, କ୍ୟୁଟି is equal କେତେ ଆସିଲା? କ୍ୟୁଟି ଆସିଲା କେତେ? ବି ସାଇନ୍ ଥିଟା। ପିଟି କେତେ ଆସୁଛି ନା ପିଟି ଆସୁଛି ବି କସ୍ ଥିଟା ଆସୁଛି। ଯଦି କସ୍ ଥିଟା ମୂଲ୍ୟ ନେବ, ପିଟି ବାଇ ପି କ୍ୟୁ କରିବ, ତାହେଲେ ଆମକୁ କ'ଣ ଆସୁଛି ନା କସ୍ ଥିଟା କେତେ ଆସୁଛି, ସରି, ଆମର ପିଟି କେତେ ଆସିଲା ନା ବି କସ୍ ଥିଟା ପଳେଇ ଆସିଲା। ତ ଏବେ ଆମର କ୍ୟୁଟିର ମୂଲ୍ୟ ଆସିଗଲା, ପିଟିର ମୂଲ୍ୟ ଆସିଗଲା, ହେଲା ନା? ତ ଏବେ ସମସ୍ତେ ଦେଖ, ଏ ଟ୍ରାଙ୍ଗେଲଟା ନିଅ, ଯେଉଁ ବହୁତ ବଡ଼ ଟ୍ରାଙ୍ଗେଲ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ମାନେ ସମକୋଣୀ ତ୍ରିଭୁଜ। କେଉଁ ସମକୋଣୀ ତ୍ରିଭୁଜ? OTQ ହେଲା। ତାମାନେ ଏଠି ଗୋଟେ ଟାଇପିଂ ମିଷ୍ଟେକ୍ ଅଛି ପିଲାମାନେ, ଏଇଟା OPQ ନୁହଁ, ଏଇଟା ଆକ୍ଚୁଆଲି ହେବ OTQ ହେଲା। ଏଇଟା କ'ଣ? OTQ, ମାନେ OTQ। ଏ ଟ୍ରାଙ୍ଗେଲରେ କ'ଣ ହେଉଛି? ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି OTQରେ, ଏଠି କ'ଣ ହେବ ନା ଇଏ ହେଇଯିବ, ଏ ଏଙ୍ଗେଲଟା କେତେ? ବିଟା। ଏଙ୍ଗେଲଟା ବିଟା ଏବଂ ଏଙ୍ଗେଲ ଛାଡ଼, ଏବେ ଏଙ୍ଗେଲ କଥା ଦେଖନ। ଏଇଟା ହେଉଛି ଆମର କ'ଣ? ପି ଏବଂ ଇଏ ହେଉଛି କ'ଣ? ଯେଉଁ ଏ ବାହୁଟା ହେଉଛି ବି, ଏ ବାହୁଟା ହେଉଛି ଏଚ୍, ମାନେ କର୍ଣ୍ଣ। ହେଲେ ଏଚ୍ର ସୂତ୍ର କ'ଣ? ଆମେ ଜାଣିନ୍ତି P square plus B square। ହେଲେ ଏଚ୍ ଜାଗାରେ କ'ଣ ଅଛି ଏଠି? OQ। OQ ମାନେ କ'ଣ? ଆର୍। ତେଣୁ ଆମେ ଲେଖିଦେବା ଯେ OQର ସ୍କୋୟାର is equal, ଦେଖ ଲେଖିଛି ମୁଁ, ପୁରା ବୁଝ clear, OQ square is equal to OT square plus QT square। OT ମାନେ କ'ଣ? ଏଇଠି ଏତିକି ଓଟିର ସ୍କୋୟାର ପ୍ଲସ୍ କ୍ୟୁଟିର ସ୍କୋୟାର। ଦେଖ ଲେଖିଲି ମୁଁ ଏଠି, ପିଥାଗୋରସ ସୂତ୍ର ପକାଇ ଲେଖିଦେଲି ଏଠି। ତାପରେ କ'ଣ ହେବ ନା OQ square is equal କେତେ ହେଇଯିବ? ଦେଖ, OQ ହେଲା କି? OQକୁ OQ ରଖିଲି ମୁଁ। ଏ ଯେଉଁ OT ଥିଲା ତାକୁ ମୁଁ କ'ଣ କଲି ନା OP plus PT କରିଦେଲି, ଦୁଇ ଭାଗ କରିଦେଲି। ହେଲା, OP plus PT square କରିଦେଲି। ତାପରେ ଯେଉଁ କ୍ୟୁଟିକୁ କ୍ୟୁଟି ରଖିଦେଲି। ଠିକ୍ ଅଛି। ନେକ୍ସଟ ଦେଖ, OQ ଜାଗାରେ ମୁଁ କ'ଣ ଲେଖିଲି? ଆର୍ ଲେଖିଲି, କାହିଁକି ନା OQ ମାନେ ଏଇଟା ନା, ତା ଜାଗାରେ କ'ଣ ଆର୍ ଅଛି। ତେଣୁ ମୁଁ କ'ଣ ଲେଖିଲି ନା OQ ସ୍କୋୟାରକୁ ଆର୍ ସ୍କୋୟାର କରିଦେଲି। ଏଇଟା ଆର୍ ସ୍କୋୟାରଟା ହେଲା। OQ square କେତେ ହେଲା ନା ଆର୍ ସ୍କୋୟାର ଲେଖିଦେଲି। ତାପରେ OP plus PT square। OP ମାନେ କ'ଣ? OP ମାନେ ଏ ହେଲା, OP ମାନେ କ'ଣ? ଏ। ଏବଂ PT ମାନେ କ'ଣ? ପିଟିର ମୂଲ୍ୟ ବାହାର କରିଥିଲେ କେତେ? ବି କସ୍ ଥିଟା ବାହାର କରିଥିଲେ ନା। ତେଣୁ ମୁଁ କ'ଣ କଲି ଏବେ ଦେଖ ନା, OP ଜାଗାରେ ଏ ଲେଖିଦେଲି, PT ଜାଗାରେ ମୁଁ କ'ଣ ଲେଖିଲି? ବି କସ୍ ଥିଟା ଲେଖିଦେଲି। ଠିକ୍ ଅଛି। କ୍ୟୁଟି ଜାଗାରେ ମୁଁ କ'ଣ କଲି ନା କ୍ୟୁଟିର ମୂଲ୍ୟ ବି ସାଇନ୍ ଥିଟା ଆସିଥିଲା, ତେଣୁ ବି ସାଇନ୍ ଥିଟା କରି ତାର ସ୍କୋୟାର କରିଦେଲି। ଓକେ, ତାପରେ ଦେଖ ଆର୍ ସ୍କୋୟାର କେତେ ହେଇଯିବ ନା A square plus B square cos square theta, କାହିଁକିନା ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଅ। ଏଠି ଏ ଜାଗାରେ ଏ ଅଛି, ବି ଜାଗାରେ ବି କସ୍ ଥିଟା ଅଛି, ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ କ'ଣ? A square plus B square plus 2AB। ତେଣୁ ଏ ସ୍କୋୟାରକୁ ଏ ସ୍କୋୟାର ଲେଖିଦେଲି, ବି କସ୍ ଥିଟାର ସ୍କୋୟାର କଲି B square cos square theta plus 2AB। ତେଣୁ 2 into A into B cos theta, ତେଣୁ 2AB cos theta ଲେଖିଦେଲି। ତାପରେ ଯେଉଁ ବି ସାଇନ୍ ଥିଟାର ସ୍କୋୟାର ଅଛି ତାକୁ ମୁଁ B square sine square theta କରିଦେଲି। ହେଲା, B square sine square theta ଏଠି ଲେଖିଦେଲି ମୁଁ। ନେକ୍ସଟ ଦେଖ, ଏଠି B square cos square theta, B square sine square theta, ତାକୁ ମୁଁ କ'ଣ କଲି ନା ମିଶାଇ ଦେଲି। ବି ସ୍କୋୟାର କମନ୍ କାଢ଼ିକି କ'ଣ ଲେଖିଲି ନା cos square plus sine square କରିଦେଲି। ଆଉ ବାକି ଯେମିତି ସେମିତି, ମାନେ 2AB cos ଥିଟାକୁ 2AB cos theta ରଖିଛି ଯେମିତି ସେମିତି ହେଲା। ତା ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ଲେଖିଲି ଏଠି ମୁଁ, ବି ସ୍କୋୟାର ଏଠି ଯେଉଁ cos square plus sine square ଜାଗାରେ ମୁଁ କ'ଣ ଲେଖିଲି ନା cos square plus sine square ମାନେ 1, ସମସ୍ତେ ଜାଣିଛ। ତେଣୁ କ'ଣ ହେଲା ନା କେବଳ A square plus B square plus 2AB cos theta ରହିଲା। ଠିକ୍ ଅଛି। ମାନେ ଆର୍ ସ୍କୋୟାର ମୂଲ୍ୟ କ'ଣ ଆସିଲା? A square plus B square 2AB cos theta। ଯଦି ଆର୍ ସ୍କୋୟାର ସେତିକି ହେଉଛି ତାହେଲେ ଖାଲି ଆର୍ is equal କ'ଣ ହେଇଯିବ କହିଲ? ଆର୍ ରୁଟ୍ ଓଭର ହେଇଯିବ। ମାନେ ତାର ଆର୍ ସ୍କୋୟାର is equal ଏତିକି ହେଉଛି, ତାହେଲେ ଖାଲି ଆର୍ କେତେ ହେଇଯିବ ନା A square plus B square plus 2AB cos ଥିଟାର root over. Okay, ତେଣୁ ଆମକୁ ବର୍ତ୍ତମାନ କ'ଣ ନା ଆର୍ର ମାଗ୍ନିଚ୍ୟୁଡ଼ କେତେ ମିଳିଗଲା। ଖାଲି ଆର୍ ଅର୍ଥ କ'ଣ? ମୁଁ କହିଥିଲି ଆର୍ ଭେକ୍ଟରର ମାଗ୍ନିଚ୍ୟୁଡ଼, ତା ମାନେ କ'ଣ ଲେଖିପାରିବା? ତାକୁ ଆମେ ଆର୍ ଲେଖିପାରିବା କିମ୍ବା ଆର୍ ଭେକ୍ଟର ଦେଇକି ତା ମଡ଼ ଲେଖିପାରିବା। ତ ଆର୍ର ମୂଲ୍ୟ ଆସିଗଲା, ତାମାନେ ଏଇଟା କ'ଣ ଦେଖିଲା? ତାର ଆମ ରିଜଲ୍ଟାଣ୍ଟ ଭେକ୍ଟରର ମାଗ୍ନିଚ୍ୟୁଡ଼ କେତେ ପଳେଇ ଆସିଲା। ହେଲା କି? ମାନେ ଏ ଭେକ୍ଟରରେ ବି ଭେକ୍ଟର ମିଶିଲା ପରେ ଆମର ଯେଉଁ ଆର୍ ଭେକ୍ଟର ଆସୁଛି, ସେ ଆର୍ ଭେକ୍ଟର ମାଗ୍ନିଚ୍ୟୁଡ଼ କେତେ ପଳେଇ ଆସିଲା। ଦେଖ, ଏଇଟା ହେଉଛି କ'ଣ ତାର ମାଗ୍ନିଚ୍ୟୁଡ଼। ତ ଲେଖା ହେଲା କ'ଣ ନା this shows the magnitude of R vector। ବୁଝିପାରିଲା ସମସ୍ତେ?
ଦେଖ, ପୁଣି ଥରେ ମୁଁ କହୁଛି କିପରି ଆମର ଆସିଲା ଆନାଲିଟିକାଲି। ଏଇଟା ଆମେ କ'ଣ ବାହାର କଲେ? ପିଟି ଇଜିକାଲ କେତେ ଲେଖିଲେ ନା ପିଟି ଆସିଲା ବି କସ୍ ଥିଟା। କ୍ୟୁଟି କେମିତି ଆଣିଲେ? କ୍ୟୁଟି ଆଣିଲେ ବି ସାଇନ୍ ଥିଟା ଆଣିଲେ। ତାପରେ ଆମେ କ'ଣ କଲେ ନା ଏ ବଡ଼ ଟ୍ରାଇଙ୍ଗଲର ଏଚ୍ ସ୍କୋୟାର ଇଜିକାଲ ଲେଖିଲେ, ମାନେ କର୍ଣ୍ଣ square is equal to P square plus V square। ତେଣୁ ୟାର ସ୍କୋୟାର ହେଇଯିବ, ମାନେ ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ହେଇଯିବ। ଇଏ କ'ଣ ଦୁଇ ଭାଗ କରିଦେବାକୁ ନା ଓପି ପ୍ଲସ୍ ପିଟି କରିଦେବାକୁ। ଓପି ମାନେ କ'ଣ? ଏ ଭେକ୍ଟର। ପିଟି ମାନେ କ'ଣ? ପିଟି ଅର୍ଥ ହେଉଛି କ'ଣ? ବି କସ୍ ଥିଟା। ତେଣୁ ଏମିତି ସଜେଇ ସଜେଇ ଆମେ କ'ଣ ଆଣିଦେଲେ? ଲାଷ୍ଟ ଆଣିଦେଲେ ଆର୍ କେତେ ଆଣିଦେଲେ। ହେଲା, ଏଠି cos square plus sine square one ହେଇଗଲା। ତେଣୁ ଆମ ପାଖରେ କ'ଣ ନା କେବଳ r is equal to a square plus b square plus 2ab cos theta। ତ ଏଇଟା କ'ଣ ଆସିଲା ନା ଆର୍ ମାଗ୍ନିଚ୍ୟୁଡ଼ ପଳେଇ ଆସିଲା। ତାପରେ ଏବେ ଦେଖିବା କ'ଣ ଆର ଡିରେକ୍ସନ୍ ହେଲା, କାହିଁକିନା ଗୋଟେ ଭେକ୍ଟର ଆମକୁ କ'ଣ ଦରକାର? ଦୁଇଟା ଦରକାର ନା, ମାଗ୍ନିଚ୍ୟୁଡ଼ ଦରକାର, ତା ଡିରେକ୍ସନ୍ ଦରକାର। ତ ଆର୍ ଭେକ୍ଟର ମାଗ୍ନିଚ୍ୟୁଡ଼ ପଳେଇ ଆସିଲା। ଆର୍ ଭେକ୍ଟର ଡିରେକ୍ସନ୍, ଡିରେକ୍ସନ୍ ମାନେ ମୁଁ କ'ଣ କହିବି ଦେଖ ନା ମୁଁ ଲେଖିଦେବି, ଯଦି ଏ ଏଙ୍ଗେଲଟା ବିଟା ଦେଲି ମୁଁ, ହେଲା କି ଏଙ୍ଗେଲଟା କେତେ ଦେଲି ନା ବିଟା ଦେଲି, ତାହେଲେ ଯେଉଁ ମୁଁ କ'ଣ କହିପାରିବି, ଯଦି ବିଟାର ମୂଲ୍ୟ ପଳେଇ ଆସିଲା, ମନେକର ବିଟାର ମୂଲ୍ୟ ଆସିଲା କେତେ? 30 ଡିଗ୍ରୀ ଆସିଲା। ତ ମୁଁ କ'ଣ କହିବି ଯେ ଆର୍ ଭେକ୍ଟରଟା କେଉଁ ଦିଗରେ ଅଛି ନା ଏ ଭେକ୍ଟର ଠାରୁ 30 ଡିଗ୍ରୀ ଉପରକୁ ଅଛି। ଏମିତି କହିପାରିବ ନା ନାହିଁ? ଯଦି ଆମକୁ ଏ କୋଣ କେତେ ଜଣା ପଡ଼ିଗଲା, ବିଟା କେତେ ଜଣା ପଡ଼ିଗଲା, ତାହେଲେ ଆମେ ଆର୍ ଭେକ୍ଟର ଡିରେକ୍ସନ୍ କରିପାରିବା। କିପରି ଡିରେକ୍ସନ୍ କରିବା ଯେ ଆମେ ଲେଖିପାରିବା, ଯଦି ବିଟା ଆମର 30 ଡିଗ୍ରୀ ଆସୁଛି, ଆମେ ଲେଖିପାରିବା କ'ଣ ଯେ ଆର୍ ଭେକ୍ଟର ଡିରେକ୍ସନ୍ ହେଉଛି ଏ ଭେକ୍ଟର ଡିରେକ୍ସନ୍, ମାନେ ଏ ଭେକ୍ଟରର ଉପରୁ 30 ଡିଗ୍ରୀ, ମାନେ 30 degree north of A vector। ଆମେ ଏମିତି କହିପାରିବା ନା ନାହିଁ? ତ ଆର୍ ଭେକ୍ଟର ଡିରେକ୍ସନ୍ ଆମକୁ ପଳା ଆସିବ। କେମିତି ଆସିବ? ଯଦି ଆମେ ବିଟାର ଭ୍ୟାଲୁ ଜାଣିଦେବା। ହେଲା, ତ ଏଠି ମୁଁ କ'ଣ ବିଟା ଲେଖିଲି। ଏବଂ ସମସ୍ତେ ଦେଖ, ଏ ଯେଉଁ ଚିତ୍ର ଦେଖୁଛ ସମକୋଣୀ ତ୍ରିଭୁଜ ବା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ, ସମକୋଣୀ ତ୍ରିଭୁଜକୁ ଇଂରାଜୀରେ କୁହାଯାଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ। ଠିକ୍ ଅଛି। ତ ଏଠି କ'ଣ ହେଉଛି ନା ଟେନ୍ ବିଟା ନିଅ। କ'ଣ ନେବ ନା ଟେନ୍ ବିଟା। ଆମେ ଜାଣିଛନ୍ତି ଟେନ୍ ବିଟାର ଫର୍ମୁଲା କ'ଣ ନା ପି ବାଇ ବି। ପି ମାନେ କ'ଣ? କ୍ୟୁଟି। ଠିକ୍ ଅଛି, କ୍ୟୁଟି ବାଇ ବି ମାନେ କ'ଣ? ଓଟି। ହେଲା, ମାନେ ଉଚ୍ଚତା ବାଇ ଭୂମି, କ୍ୟୁଟି ବାଇ ଓଟି। ତାପରେ କ୍ୟୁଟିର ମୂଲ୍ୟ ପକାଇଦେବା, ଓଟିର ମୂଲ୍ୟ ପକାଇଦେବା। ଦେଖ, କ୍ୟୁଟି ଜାଗା କେତେ ଲେଖିଲି ନା ବି ସାଇନ୍ ଥିଟା, କାହିଁକିନା କ୍ୟୁଟିର ମୂଲ୍ୟ ଆମେ ଉପରେ ଲେଖିଛନ୍ତି। ଦେଖ, କ୍ୟୁଟି କୋଉଠି ଅଛି? କ୍ୟୁଟିର ମୂଲ୍ୟ କେତେ ଆସିଲା? ବି ସାଇନ୍ ଥିଟା ଆସିଥିଲା। ତାପରେ ଆଉ କ'ଣ ଅଛି? କ୍ୟୁଟି କେତେ? ବି ସାଇନ୍ ଥିଟା ଲେଖିଥିଲେ। ତାପରେ ଓଟି, ଓଟି ମାନେ କ'ଣ? ଦୁଇ ଭାଗ କରିଥିଲି। ଓଟି ମାନେ ଆମର କ'ଣ ହେଇଥିଲା? ଯେଉଁ ଏଇଠୁ ପ୍ଲସ୍ ହେଇଥିଲା, ଯେଉଁ ମିଶି ହେଉଥିଲା ନା ନାହିଁ? ତେଣୁ ୟା ମାନେ କ'ଣ? ଏ। ଏବଂ ୟାର ମୂଲ୍ୟ କେତେ ଆସିଥିଲା? ବି କସ୍ ଥିଟା ଆସିଥିଲା। ତେଣୁ ଲେଖିଥିଲି କ'ଣ? ଓଟି ଜାଗାରେ ମୁଁ ଲେଖିଲି a plus b cos theta। ଠିକ୍ ଅଛି। ତାପରେ କ'ଣ ହେବ ନା ଟେନ୍ ବିଟା ଇଜ୍ ବର୍ତ୍ତମାନ କେତେ? ଏତିକି ଆସିଛି। ଯଦି ଟେନ୍ ବିଟା ଏତିକି ଆସୁଛି, ତାହେଲେ ଖାଲି ବିଟା କେତେ ହେବ ନା ଏପଟେ ଯେଉଁ ଟେନ୍ଟା ଗୁଣନ ହେଇଛି, ସେପଟେ ହରଣ ହେଇଯିବ, ତାମାନେ ଟେନ୍ ଘାତ -1 ହେଇଯିବ। ଟେନ୍ ଇନଭର୍ସ, ଆକୁ ଆମେ ଇନଭର୍ସ ବୋଲି ପଢ଼ୁଛନ୍ତି। ହେଲା, ଟେନ୍ ଇନଭର୍ସ ତାକୁ ପୁରା ବ୍ରାକେଟ୍ ଦେଇ ରଖାଗଲା। ଏଠି ଯାହା ନଥିଲା କି ତାକୁ ବ୍ରାକେଟ୍ ଦେଇ ରଖାଗଲା। ତ ଏଥିରୁ ଆମେ କ'ଣ ବିଟାର ମୂଲ୍ୟ ଆଣିପାରିବା। ଠିକ୍ ଅଛି। ଆମେ ଥିଟା କେତେ ଜାଣିବା ମନେକର, ଆଉ ବି କେତେ, ଏ କେତେ ଜାଣିଦେବା ଯଦି, ତାହେଲେ ଆମକୁ ବିଟାର ମୂଲ୍ୟ ପଳେଇ ଆସିବ। ତ ବିଟା ମାନେ କ'ଣ କହିଥିଲି ମୁଁ? ଯଦି ଆମେ ବିଟା କେତେ ଜାଣିଦେବା, ତାହେଲେ ଆମେ କ'ଣ ଆର ଡିରେକ୍ସନ୍ ବାହାର କରିପାରିବା। କ'ଣ ଲେଖିବା ନା ଏ ଭେକ୍ଟରରୁ ଏତିକି ଡିଗ୍ରୀ ଉପରକୁ ସେ ଅଛି ବୋଲି କହିପାରିବା। ଠିକ୍ ଅଛି। ତେଣୁ ଏବେ ଆମେ କ'ଣ କଲେ ନା ଆର୍ ଭେକ୍ଟରର ମାଗ୍ନିଚ୍ୟୁଡ଼ କେତେ ବାହାର କରିଦେଲେ ଏବଂ ଆର୍ ଭେକ୍ଟରର ଡିରେକ୍ସନ୍ ମଧ୍ୟ ବାହାର କରିପାରିବା। କିପରି? ଯଦି ବିଟା ଜାଣିଦେବା। ହେଲା, ତେଣୁ କ'ଣ ଲେଖା ନା here beta shows the direction of r vector। ତ ଦେଖିଲ, ଟ୍ରାଇଙ୍ଗେଲ ଅଫ୍ ଭେକ୍ଟର ଏଡିସନ୍ ଆମେ କ'ଣ କଲେ ଯେ ଯଦି ଏ ଭେକ୍ଟରକୁ ବି ଭେକ୍ଟର ମିଶାଇଲେ, ତାହେଲେ ସେ କ'ଣ ହେବ ନା ଟ୍ରାଇଙ୍ଗେଲର ଥର୍ଡ଼ ସାଇଡ଼୍ ରହିବ ଏବଂ କିପରି ଅପୋଜିଟ୍ ଅର୍ଡ଼ର ରହିବ ଏବଂ ତାର ମାଗ୍ନିଚ୍ୟୁଡ଼ ବାହାର କଲେ ଆମେ ମାଗ୍ନିଚ୍ୟୁଡ଼ କିପରି ନା ଏ ଫର୍ମୁଲା ମାଗ୍ନିଚ୍ୟୁଡ଼ ବାହାର କରିପାରିବା, ତାର ମୂଲ୍ୟ ବାହାର କରିପାରିବା। ମୁଁ ନେକ୍ସଟ କ୍ଲାସ୍ରେ ଗୋଟେ ଏକ୍ଜାମ୍ପଲ୍ ଦେବି। ହେଲା, ଏବଂ ତାର ଡିରେକ୍ସନ୍ କିପରି ବାହାର କରିବା ନା ବିଟାର ଫର୍ମୁଲା, ଏ ଫର୍ମୁଲା ପକାଇଲେ ଆମର କେତେ କୋଣ ପଳା ଆସିବ, କୋଣ ଜାଣିଲେ ତାର ଡିରେକ୍ସନ୍ ଜାଣିପାରିବା। ଠିକ୍ ଅଛି। ଏଇଟା କ'ଣ ଆମ ଟ୍ରାଇଙ୍ଗେଲ ଲ ଭେକ୍ଟର ଏଡିସନ୍। ତାପରେ ଦେଖ 2 number, parallelogram law of vector addition। ମାନେ ଟ୍ରାଇଙ୍ଗେଲରେ ଆମେ କ'ଣ ଦେଖିଥିଲେ କହିଲ? ଦେଖ, ଏଠି ଲେଖୁଛି ମୁଁ। ଟ୍ରାଇଙ୍ଗେଲରେ ଆମେ କ'ଣ ଦେଖିଥିଲେ ଯେ ଯଦି ଗୋଟେ ଟ୍ରାଇଙ୍ଗେଲର ଦୁଇଟା ସାଇଡ଼୍ରେ ଦୁଇଟା ଭେକ୍ଟର ସେମ୍ ଅର୍ଡ଼ର ରହୁଛନ୍ତି, ତାହେଲେ ସେଥିରେ ମିଶାଇଲା ପରେ ଯେଉଁ ଭେକ୍ଟର ଆସିବ, ସିଏ କ'ଣ ଅପୋଜିଟ୍ ଅର୍ଡ଼ର ରହିବ ଏବଂ ଟ୍ରାଇଙ୍ଗେଲର ଥାର୍ଡ଼ ସାଇଡ଼୍ ରହିବ। କିନ୍ତୁ ପାରାଲେଲୋଗ୍ରାମରେ କ'ଣ କହୁଛି ନା ଯଦି ଗୋଟେ ପାରାଲେଲୋଗ୍ରାମ ଏମିତି ଅଛି, ପାରାଲେଲୋଗ୍ରାମର ଦୁଇଟା ଆଡ଼ଜସେଣ୍ଟ ସାଇଡ଼୍, ଆଡ଼ଜସେଣ୍ଟ ଅର୍ଥ କ'ଣ? ପାଖାପାଖି ବା ଲଗାଲଗି ଦୁଇଟା ସାଇଡ଼୍। ତ ସେଇ ଦୁଇଟା ସାଇଡ଼୍ ଯଦି ଭେକ୍ଟର ଦୁଇଟା ଗୋଟେ ପଏଣ୍ଟରୁ ବାହାରୁଛନ୍ତି, ମାନେ ସେମ୍ ଅର୍ଡ଼ର ରହୁଛନ୍ତି ଦୁଇଟା ପଏଣ୍ଟ, ଦୁଇଟା ଭେକ୍ଟର, ତାହେଲେ ସେମାନଙ୍କୁ ମିଶାଇଲା ପରେ ଯେଉଁ ଭେକ୍ଟର ଆସିବ, ସିଏ କେଉଁଠି ରହିବ ନା ସେ ପାରାଲେଲୋଗ୍ରାମର ଡାୟଗୋନାଲ ରହିବ ଏବଂ ସିଏ ମଧ୍ୟ କ'ଣ ହେବ ନା ଏ ପଏଣ୍ଟରୁ ବାହାରକୁ ଯିବ, ଏ ଡିରେକ୍ସନରେ ରହିବ। ଠିକ୍ ଅଛି, ବୁଝିଲ ନା ନାହିଁ? ଟ୍ରାଇଙ୍ଗେଲରେ ଆମେ କ'ଣ ଦେଖିଥିଲେ ଯେ ପ୍ରଥମ ଏ ଭେକ୍ଟର ବି ଭେକ୍ଟର ଦୁଇଟା ସେମ୍ ଅର୍ଡ଼ର, କିନ୍ତୁ ଏଠି ଯଦି ଏଇଟା ଏ ଭେକ୍ଟର ହେଲା, ଏଠି ବି ଭେକ୍ଟର ହେଲା, ଏ ବି କ'ଣ ରହୁଛନ୍ତି ନା ଗୋଟେ ପାରାଲେଲୋଗ୍ରାମ ଦୁଇଟା ଲାଗ, ମାନେ ଦୁଇଟା ଆଡ଼ଜସେଣ୍ଟ ସାଇଡ଼୍ ରହୁଛନ୍ତି ଏବଂ ସେମ୍ ଅର୍ଡ଼ର ରହୁଛନ୍ତି, ମାନେ ଗୋଟେ ପଏଣ୍ଟ ଦୁଇଟା ବାହାରୁଛନ୍ତି। ତାହେଲେ ସେମାନଙ୍କ ରିଜଲ୍ଟାଣ୍ଟ, ମାନେ ସେମାନଙ୍କୁ ମିଶାଇଲା ପରେ ଯେଉଁ ଆର୍ ଭେକ୍ଟର ଆସିବ, ସିଏ କେଉଁଠି ରହିବ ନା ସେମାନଙ୍କ ଡାୟଗୋନାଲରେ ରହିଯିବ, ମାନେ ତା କର୍ଣ୍ଣର ରହିବ। ଏବଂ କେଉଁ କର୍ଣ୍ଣର? ଏ କର୍ଣ୍ଣର ନୁହଁ, କେଉଁ କର୍ଣ୍ଣର? ସେମାନଙ୍କର ଯେଉଁ କମନ୍ ଭର୍ଟେକ୍ସ, ମାନେ ସେମାନଙ୍କ କମନ୍ ଶୀର୍ଷ ବିନ୍ଦୁ ଯେଉଁ ନଥିଲା କି, ସେ ବିନ୍ଦୁକୁ ବାହାରିକିରି ଆର୍ ଭେକ୍ଟର ଯିବ। ଠିକ୍ ଅଛି।
ତାମାନେ ଦେଖ, ଗୋଟେ ଅବଜେକ୍ଟ ଏଠି ଅଛି, ଗୋଟେ ପିଲା କ'ଣ କରୁଛି ନା ଇଆଡ଼େ ତାପରେ ବଳ ପ୍ରୟୋଗ କରୁଛି, ହେଲେ ମାନେ ତାକୁ ଏପଟେ ଝିକୁଛି ଜଣେ, ହେଲା, ହାତ ଗୋଡ଼ ସବୁ ଅଛି, ସେ ଦେଖ ଏମିତି ବଳ ପ୍ରୟୋଗ କରି ଝିକୁଛି। ଆଉ ଜଣେ କ'ଣ କରୁଛି ନା ଏଠି ଝିକୁଛି ତାକୁ, ସେ ଅଳ୍ପ ଟିକେ ଛୋଟ ବଳ ପ୍ରୟୋଗ କରିକି ସେ କ'ଣ କରୁଛି ନା ତାକୁ ଏପଟେ ଝିକୁଛି। ହେଲା, F2 ଦେଇଦିଅ ତାକୁ, ଏପଟେ ଫୋର୍ସ ପଡ଼ୁଛି, ଏପଟେ F1 force ପଡ଼ୁଛି। ତାହେଲେ ଏଠି କ'ଣ ହେଉଛି ନା ଦୁଇ ଯାକ ଏଇଟା ଇଆଡ଼େ ଗଲା, ଏଇଟା ଇଆଡ଼େ ଯାଉଛି। ତ ଏଠି ଆମେ କ'ଣ ଟ୍ରାଇଙ୍ଗେଲ୍ ପକେଇଲେ ହେବ କି ନାହିଁ? ଆମେ କହିବା ଟୋଟାଲ୍ କେତେ ବଳ ପ୍ରୟୋଗ କରୁଛି ଆଉ ବସ୍ ଅବଜେକ୍ଟଟା କେଉଁ ଦିଗରେ ଯିବ। ତ ଆମେ କିପରି ଜାଣିବା? ଏଠି ଆମେ ପାରାଲେଲୋଗ୍ରାମ ଲ ପକାଇବା, ହେଲା, ମାନେ ସେ ଏ ଦିଗରେ ଯିବ, ଏମିତି କିଛି ଗୋଟେ ଯିବ। ଏଠି ଆମେ କ'ଣ କରିବା ନା ପାରାଲେଲୋଗ୍ରାମ ଲ ପକାଇବା। ତେଣୁ ପାରାଲେଲୋଗ୍ରାମ ଲର ଆମେ କ'ଣ ଦେଖିବା? ପ୍ରଥମେ ଷ୍ଟେଟମେଣ୍ଟ ଦେଖିବା, ତାପରେ ତାକୁ ଗ୍ରାଫିକାଲି ଦେଖିବା କି ଚିତ୍ର ଆକାରରେ କେମିତି ବୁଝିବା, ତାପରେ ଆମେ କ'ଣ କରିବା, ତାକୁ ଆନାଲିଟିକାଲି କରିବା। ମାନେ ଏଠି ମଧ୍ୟ ଆର୍ ଆମେ ମାଗ୍ନିଚ୍ୟୁଡ଼ ବାହାର କରିବା, ତା ଡିରେକ୍ସନ୍ ବାହାର କରିବା। ଠିକ୍ ଅଛି। ଦେଖ, ପାରାଲେଲୋଗ୍ରାମ ଲ କ'ଣ କହୁଛି ନା if two vectors are represented by two adjacent side of a parallelogram, ଗୋଟେ ପାରାଲେଲୋଗ୍ରାମର ଦୁଇଟା ଆଡ଼ଜସେଣ୍ଟ ସାଇଡ୍ ମାନେ କ'ଣ, ଗୋଟେ ଏ ଭେକ୍ଟର ଏଠି ରହିଲା, ବି ଭେକ୍ଟର ଏମିତି ରହିଲା, ହେଲା, ସେମିତି ରହୁଛି, pointing away from the common vertex, ମାନେ ଯେଉଁ କମନ୍ ଭର୍ଟେକ୍ସରୁ ଦୁଇ ଯାକ ବାହାରୁ ବାହାରୁଛନ୍ତି, ଇଏ ବାହାରୁ ବାହାରୁଛି, ଇଏ ବି ଏୱେ ହେଉଛି, ଦୁଇଟା ଦୂରକୁ ଯାଉଛି। ଭର୍ଟେକ୍ସ ଅର୍ଥ ହେଉଛି ଶୀର୍ଷବିନ୍ଦୁ, ମନେ ରଖ, ହେଲା, ଯେଉଁ କମନ୍ ଶୀର୍ଷବିନ୍ଦୁ ନଥିବ, ସାଧାରଣ ଶୀର୍ଷବିନ୍ଦୁରୁ ଏ ଭେକ୍ଟର ବାହାରୁ ଯାଉଛି, ବି ଭେକ୍ଟର ମଧ୍ୟ ବାହାରୁ ଯାଉଛି। ଯଦି ଏମିତି ହେଉଛି, then the resultant vector is represented by the diagonal of that parallelogram। ମାନେ ରିଜଲ୍ଟାଣ୍ଟ ଭେକ୍ଟର କ'ଣ ହେବ? ସେମାନଙ୍କର ଡାୟଗୋନାଲରେ ଯିବ। ଡାୟଗୋନାଲ ମାନେ କ'ଣ? କର୍ଣ୍ଣ। ସେମାନଙ୍କର ଡାୟଗୋନାଲରେ ଯିବ। କେମିତି ନା ଫ୍ରମ୍ that common ଭର୍ଟେକ୍ସ, ମାନେ କମନ୍ ଭର୍ଟେକ୍ସରୁ, starting from that common vertex, ମାନେ ଏ ଭର୍ଟେକ୍ସରୁ ସେ ମଧ୍ୟ ବାହାରକୁ ଯିବ, ହେଲା କି? ତାକୁ କେବେ ଭିତରକୁ ଆଣିଦେବନି। ସିଏ କ'ଣ ହେବ ଦେଖ, ଯଦି ଗୋଟେ ଭେକ୍ଟର ଏମିତି ହେଉଛି, ଗୋଟେ ପାରାଲେଲୋଗ୍ରାମ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଆଉ ଗୋଟେ ଭେକ୍ଟର ହେଉଛି ଏବଂ ଦୁଇଟା ଯଦି ବାହାରକୁ ଯାଉଛନ୍ତି, ତାହେଲେ ସେମାନଙ୍କର ଯେଉଁ ରିଜଲ୍ଟାଣ୍ଟ ଭେକ୍ଟର ଆସିବ, ମାନେ ସେମାନଙ୍କୁ ମିଶାଇଲା ପରେ ଯେଉଁ ଭେକ୍ଟର ଆସିବ, ସିଏ ମଧ୍ୟ କ'ଣ ହେବ ନା ବାହାରକୁ ଯିବ। ଆଉ କେଉଁ ଦିଗରେ ଯିବ ନା ଡାୟଗୋନାଲରେ ଯିବ। ସେ ଯେଉଁ ପାରାଲେଲୋଗ୍ରାମର କର୍ଣ୍ଣ ଯିଏ ନଥିବ କି, ଡାୟଗୋନାଲ ମାନେ କର୍ଣ୍ଣ, ସେ କର୍ଣ୍ଣ ଦେଇକି ସିଏ ମଧ୍ୟ କ'ଣ ଯିବ ନା ବାହାରକୁ ଯିବ। ଓକେ, ତ ଏଇଟା ହେଉଛି କ'ଣ? Parallelogram law of vector addition. ତେବେ ଦେଖିବା ଗ୍ରାଫିକାଲି। ଗ୍ରାଫିକାଲି ମାନେ କ'ଣ ଲେଖା ହେଲା ଦେଖ, ଏ ଭେକ୍ଟର ବି ଭେକ୍ଟର ରିପ୍ରେଜେଣ୍ଟ କରାଯାଇଛି OP OS ରେ, ମାନେ ଓପିରେ ଏ ଭେକ୍ଟର, OSରେ ବି ଭେକ୍ଟର କରାହେଲା। କେଉଁ ପାରାଲେଲୋଗ୍ରାମ ନା OPQS ପାରାଲେଲୋଗ୍ରାମରେ, OPQS parallelogram ଆମେ ଏମିତି ରିପ୍ରେଜେଣ୍ଟ କରୁଛନ୍ତି। ତାହେଲେ ତାଙ୍କ ରିଜଲ୍ଟାଣ୍ଟ ଭେକ୍ଟର ଯେଉଁ ଆର୍ ଭେକ୍ଟରଟା, ସିଏ କ'ଣ ଯିବ ନା ଡାୟଗୋନାଲ ଯିବ, ମାନେ OQ ଡାୟଗୋନାଲ ଯିବ, away from the vertex O, ମାନେ ଓ ଭର୍ଟେକ୍ସରୁ ସିଏ ବାହାରକୁ ଗଲା। ଓକେ, ତେଣୁ ଏଠି ମଧ୍ୟ କ'ଣ ଅଛି ନା ଆର୍ ଭେକ୍ଟରଟା କାହା କାହା ମିଶୁଛି? ଏ ଭେକ୍ଟର ଏବଂ ବି ଭେକ୍ଟର। ତେଣୁ ଲେଖା ହେଲା here r vector is equal to a vector plus b vector। ତ ଏଠି ଆମେ କ'ଣ କଲେ? ସେମାନଙ୍କୁ ଗ୍ରାଫିକାଲି ସଜେଇ ଦେଲେ। ନେକ୍ସଟ ଆମେ କ'ଣ ଦେଖିବା? ଆନାଲିଟିକାଲି, ମାନେ ଆର୍ର ମାଗ୍ନିଚ୍ୟୁଡ଼ ବାହାର କରିବା, ଆର୍ ଡିରେକ୍ସନ୍ ବାହାର କରିବା। ଆମେ ଟ୍ରାଙ୍ଗେଲ୍ ଯେମିତି କରୁଥିଲେ, ଏଠି ମଧ୍ୟ ଠିକ୍ ସେମିତି କରିବା। କ'ଣ କରିବା ନା ଏ ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାର ଡ୍ର କରିଦେବା। କେଉଁ ଦିଗରେ? ଓପି ଦିଗରେ ଡ୍ର କରିଦେବା। ଏଠି ଦେଖ, ଯେଉଁ ପାରାଲେଲୋଗ୍ରାମ ଆମର ଅଛି ନା, ସମସ୍ତେ ବୁଝିବେ, ପାରାଲେଲୋଗ୍ରାମରେ ଯଦି ଇଏ ଏ ଭେକ୍ଟର ହେଲା, ଛାଡ଼, ଇଏ ହେଉଛି କ'ଣ ବି ଭେକ୍ଟର। ତ ପାରାଲେଲୋଗ୍ରାମର ଆମେ ଯେମିତି କ'ଣ ଏ ସାଇଡ଼୍ ଯେଉଁଟା, ଏ ସାଇଡ଼୍ ବି ସେଇ ସାଇଡ଼୍ ଆଗ ନା। ତେଣୁ ଯଦି ଆମର ଏଇଟା ବି ଭେକ୍ଟର ହୁଏ, ତାହେଲେ ଏଇଟା ମଧ୍ୟ କ'ଣ ହେଇଯିବ ନା ବି ଭେକ୍ଟର ହେବ। ତେଣୁ ଆକୁ ମଧ୍ୟ ବି ଭେକ୍ଟର ଲେଖିପାରିବି ନା? ଲେଖିପାରିବେ ନା ନାହିଁ? ଦେଖ, ସମସ୍ତେ ଲକ୍ଷ୍ୟ କରିପାରୁଥିବ, ଏଠି ଆମର ଟ୍ରାଙ୍ଗେଲ୍ ପୁଣି ପଳେଇ ଆସିଲା। ଦେଖ, ଏଠି ଆମର କ'ଣ ହେଲା ନା ପାରାଲେଲୋଗ୍ରାମ ଯଦି ଇଏ ବି ଭେକ୍ଟର ହେଉଛି, ତ ଇଏ ମଧ୍ୟ କ'ଣ ହେବ? ବି ଭେକ୍ଟର ହେବ। କାହିଁକିନା ପାରାଲେଲୋଗ୍ରାମରେ ଆମେ ଯଦି ଦୁଇଟା ବିପରୀତ ବାହୁ ସମାନ ହେଲା କି, ଏଇଟା ଯେତିକି, ଏଇଟା ବି ଠିକ୍ ସେତିକିକା। ତେଣୁ ଆମର ଯଦି ଏଇଟା ବି ଭେକ୍ଟର ହେଉଛି, ତ ଏଇଟା ମଧ୍ୟ ବି ଭେକ୍ଟର ହେବ। ଇକ୍ୱାଲ୍ ଭେକ୍ଟର କଥା ମନେ ପକାନ୍ତୁ। ଇକ୍ୱାଲ୍ ଭେକ୍ଟର ଆମେ କ'ଣ ଦେଖିଥିଲେ? ଯଦି ଡିରେକ୍ସନ୍ ସେମ୍ ରହୁଛି, ମାଗ୍ନିଚ୍ୟୁଡ଼ ସେମ୍ ରହୁଛି, ମାନେ ୟାର ଦୈର୍ଘ୍ୟ ଯେତିକି, ୟା ଦୈର୍ଘ୍ୟ ସେତିକି, ତାହେଲେ ଆମେ ତାକୁ କ'ଣ କହୁଛନ୍ତି? ଇକ୍ୱାଲ୍ ଭେକ୍ଟର ବୋଲି କହୁଛନ୍ତି। ତ ଯଦି ଇଏ ବି ହେଲା, ତାହେଲେ ଏଇଟା ମଧ୍ୟ କ'ଣ ହେଇଯିବ? ବି ହେଇଯିବ। ତ ଏ କ୍ଷେତ୍ରରେ ସମସ୍ତେ ଲକ୍ଷ୍ୟ କର, ଇଏ ଏ ଭେକ୍ଟର ଏ ଡିଗ୍ରୀ ଡିରେକ୍ସନ୍ ଅଛି, ଇଏ ବି ଭେକ୍ଟର ଉପରକୁ ଅଛି। ତାମାନେ କ'ଣ ଗୋଟେ ଟ୍ରାଙ୍ଗେଲ୍ ଲ ହେଉଛି ନା ଏଠି? ସେ ଏଇଥିରେ ସେମ୍ ଅର୍ଡ଼ର ରହିଲା ଏବଂ ତାଙ୍କ ରିଜଲ୍ଟାଣ୍ଟ କ'ଣ ହେଉଛି ନା ଅପୋଜିଟ୍ ଅର୍ଡ଼ର ରହୁଛି। ତେଣୁ ଟ୍ରାଙ୍ଗେଲଟା ଯେମିତି କଲେ ପାରାଲେଲୋଗ୍ରାମ ବି ଠିକ୍ ସେମିତିକା ହେବ। ଖାଲି ଷ୍ଟେଟମେଣ୍ଟଟା ଆମେ ଟିକେ ଲେଖିଲେ, ଗ୍ରାଫିକାଲଟା ଏମିତି କଲେ। ଆଉ ବାକି ଦେଖ, ଟ୍ରାଙ୍ଗେଲ ଯେମିତି ପାରାଲେଲୋଗ୍ରାମରେ ବି ଠିକ୍ ସେମିତିକା ଲେଖିବା। ମାନେ ଏଠି କ'ଣ କରିବା? ଏଗେନ୍ ଫାଷ୍ଟ କ୍ୟୁଟି ବାହାର କରିବା। ଓକେ, କ'ଣ କରିବା ନା କ୍ୟୁଟିର ମୂଲ୍ୟ ବାହାର କରିବା। କ୍ୟୁଟି କେତେ ହେବ ଯେ ସାଇନ୍ ଥିଟା ନେଇକରି କ୍ୟୁଟି ବାଇ PT ହେବ। ତେଣୁ କ୍ୟୁଟି କେତେ ହେଇଯିବ ନା ବି ସାଇନ୍ ଥିଟା ହେଇଯିବ। ତାପରେ କସ୍ ଥିଟା is equal to କେତେ ନା PT by PQ। PT ମାନେ କ'ଣ? ଏଇଟା PT by PQ। ତେଣୁ ଏଠି PT କେତେ ଆସୁଛି ନା ବି କସ୍ ଥିଟା। ମାନେ ଟ୍ରାଙ୍ଗେଲ ଯେମିତି ଏଇଟା ଠିକ୍ ସେମିତି କପି ପେଷ୍ଟ ଏକ୍ଜାକ୍ଟଲି, କିଛି ଅଲଗା ନାହିଁ। ଓକେ, ତାପରେ ଏଇଟା ଟ୍ରାଙ୍ଗେଲ ଯେମିତି କରୁଛେ, ଠିକ୍ ସେମିତି କରିକି ଆର୍ ପଳେଇ ଆସିବ। ଆର୍ କେତେ ଆସୁଛି ନା a square plus b square plus 2ab cos theta ଆସୁଛି, ହେଲା। କିଛି ଅଲଗା ନାହିଁ। କେବଳ କ'ଣ ହେଉଛି ନା ଟ୍ରାଙ୍ଗେଲରେ ଆମର କ'ଣ କହୁଥିଲା? ଟ୍ରାଙ୍ଗେଲରେ ଆମେ କେବଳ ଏତିକି ନେଉଥିଲେ, ହେଲା। ପାରାଲେଲୋଗ୍ରାମ କ'ଣ କରୁଛନ୍ତି ନା ଏ ସାଇଡ଼କୁ ବି ନେଇଛନ୍ତି, ଏ ସାଇଡ଼କୁ ବି ନେଇଛନ୍ତି ଏବଂ ସେଇଟା ଏଠି ଆମର ବି ହେଇଯାଉଛି, ହେଲା, ଆଉ କିଛି ଅଲଗା ନାହିଁ, ହେଲା। ତେଣୁ ଏଠି ମଧ୍ୟ କ'ଣ କରାଯାଇଛି? ଠିକ୍ ସେମିତି ଟ୍ରାଙ୍ଗେଲ ଅନୁସାରେ ବି କରାଯାଇଛି ଏଇଟା ମଧ୍ୟ। ଏବଂ ଇଏ ହେଉଛି କ'ଣ ଆମର ଏ ଭେକ୍ଟର, ଏ ଭେକ୍ଟରଟା ବି ଭେକ୍ଟର। ତେଣୁ ଟ୍ରାଙ୍ଗେଲ ଅନୁସାରେ ଆମେ କରାହେଉଛି, ଆଉ କିଛି ଅଲଗା ନାହିଁ। ତମେ ଭାବ ଯେ ଆମର ଏ ପୋର୍ସନ୍ ନାହିଁ ବୋଲି ଭାବିଦିଅ, ହେଲା।
ଏ ପୋର୍ସନ୍ କିଛି ନାହିଁ ବୋଲି ଭାବିଦିଅ ପାରାଲେଲୋଗ୍ରାମରେ। ଏଇଟା ମଧ୍ୟ ଗୋଟେ ଟ୍ରାଇଙ୍ଗେଲ୍ ଲ ଅଲିକା ଭାବିକି କର, ହେଲା ନା? ଦୁଇଟା ସେମ୍, ଆଉ କିଛି ଅଲଗା ନାହିଁ, ସବୁ ସେମ୍ ହେଇଛି। ତ ଆର୍ କେତେ ଆସିଲା ନା ଆର୍ ଆସିଲା a square plus b square plus two a b cos theta, ତା ରୁଟ୍ ଓଭର ଆସିଲା, ତା ମାଗ୍ନିଚ୍ୟୁଡ଼ ପଳେଇ ଆସିଲା। ନେକ୍ସଟ ତା ଡିରେକ୍ସନ୍ ବାହାର କରିବା। ଡିରେକ୍ସନ୍ କେମିତି ନେଇଯାଅ? ଏଠି ଆଙ୍ଗେଲଟା ବିଟା ନେଇଯାଅ। ଯଦି ଆକୁ ବିଟା ନେବ, ତାହେଲେ କ'ଣ ନା ବିଟା ମୂଲ୍ୟ ଆସିବ। ବିଟା କେତେ ଆସୁଛି ନା tan inverse b sine theta by a plus b cos theta। ନିଜେ ସବୁ କିଛି କରିପାରିବ, କିଛି ଅଲଗା ନାହିଁ, ହେଲା? ଟ୍ରାଇଙ୍ଗେଲ୍ ଯେମିତି, ଏଇଟା ବି ଠିକ୍ ସେମିତି। ଦେଖ, ଗୋଟେ ଜିନିଷ ମନେ ରଖ, ଟ୍ରାଇଙ୍ଗେଲଟା ଆମେ କ'ଣ କରିଥିଲେ ନା ଏମିତି ଗୋଟେ ଭେକ୍ଟର ଥିଲା, ଏମିତି ଗୋଟେ ଭେକ୍ଟର ଥିଲା, ଏଇଟା ଥିଟା ନେଇଥିଲେ। କିନ୍ତୁ ଏଠି ଆମେ କ'ଣ କରୁଛନ୍ତି ନା ୟାକୁ ଥିଟା ନେଉଛନ୍ତି। ଯଦି ୟାକୁ ଥିଟା ନେଉଛନ୍ତି, ତାହେଲେ ଏଇଟା ମଧ୍ୟ ଥିଟା ହେବ ନା ନାହିଁ? ହେବ। ତେଣୁ ଆମେ ଏଠି କ'ଣ କଲେ ନା ଯଦି ଏ ଭେକ୍ଟର ଏବଂ ବି ଭେକ୍ଟରର ମଝି କୋଣ ଥିଟା ନେଲେ, ତାହେଲେ ସମାନ୍ତରିକ ଚିତ୍ର ଆମେ ଯେମିତି ଏକାନ୍ତର କୋଣ ଦୁଇଟା, ଏଇଟା ଯେତିକି, ଏଇଟା ବି ଠିକ୍ ସେତିକିକା। ତେଣୁ ଇଏ ଥିଟା ହେଲେ ଏଇଟା ମଧ୍ୟ କ'ଣ ଥିଟା ହେଇଯିବ, ହେଲା ନା? ତ ସେ ପ୍ରକାର ସବୁ ହେଇଛି, ହେଲା? କିଛି ବି ଅଲଗା ନାହିଁ। ତାପରେ ଆମର ବିଟା କେତେ ଆସୁଛି ନା ବିଟାର ମୂଲ୍ୟ ଆସିଲା tan inverse b sine theta by a plus b cos theta, ହେଲା? ତ ଏଠି କ'ଣ ୟା ମୂଲ୍ୟ ପକାଇବେ, ଏ ଫର୍ମୁଲା ପକାଇଲେ ଆର ମାଗ୍ନିଚ୍ୟୁଡ଼ ପଳେଇ ଆସିବ। ଏଠି ଏ ଫର୍ମୁଲା ପକାଇଲେ ଆର ଡିରେକ୍ସନ୍ ପଳେଇ ଆସିବ, ସାର୍ ବିଟାର ମାନେ ଆର ଡିରେକ୍ସନ୍ ଆସିବ, ବିଟାର ମୂଲ୍ୟ ଆସିବ ନା। ବିଟା ମନେକର 60 ଡିଗ୍ରୀ ଆସୁଛି, ତ କ'ଣ ଲେଖିବ? ଲେଖିବ the direction of r vector is 60 degree north of a vector, ଏମିତି କହିପାରିବ। ଓକେ, ବୁଝିପାରିଲ ସମସ୍ତେ? ଦେଖ, ଠିକ୍ ସେମିତିକା, କିଛି ବି ଅଲଗା ନାହିଁ। ଆମର ଟ୍ରାଇଙ୍ଗେଲରେ ଏସବୁ ଲେଖିଥିଲି, ପାରାଲେଲୋଗ୍ରାମରେ ଠିକ୍ ଏମିତିକା ଲେଖିଛି। ଦେଖ, ସବୁ କିଛି ଅଲଗା ନାହିଁ, ସବୁ କିଛି ସେମ୍ ଅଛି, ହେଲା? ତ ନେକ୍ସଟ ଆମେ କ'ଣ ଦେଖିବା? Polygon law of vector addition। ମାନେ ଗୋଟେ ଭେକ୍ଟର ଏଡ଼ିସନ୍ରେ ପଲିଗନ୍ ଲଟା ଆମେ କିପରି ଦେଖିବା। ଦେଖ, ଟ୍ରାଇଙ୍ଗେଲ୍ ଯେମିତି, ପାରାଲେଲୋଗ୍ରାମ ସେମିତି, ପଲିଗନ୍ ବି ଠିକ୍ ସେମିତି ଏଇକା। ପଲିଗନ୍ଟା କାହାକୁ ନେଇକି ତିଆରି ନା ଟ୍ରାଇଙ୍ଗେଲ୍ ଲକୁ ନେଇ ତିଆରି। କିପରି ତିଆରି ଆମେ ଦେଖିବା। ଦେଖ, ପ୍ରଥମେ ଦେଖ, ଷ୍ଟେଟମେଣ୍ଟ କ'ଣ କହୁଛି ନା if number of vectors are represented by the open sides of a polygon taken in same order, then the resultant vector is represented by the closing side of that polygon taken in opposite order। ମାନେ ମୁଁ ଗୋଟେ ପଲିଗନ୍ କରୁଛି, ଦେଖ, ମୁଁ ଲେଖିଲି ନମ୍ବର ଅଫ୍ ଭେକ୍ଟର୍ସ, ମାନେ ଏଠି ଗୋଟେ ଭେକ୍ଟର କଲି, ଏଠି ଗୋଟେ ଭେକ୍ଟର କଲି, ଏଠି ଗୋଟେ ଭେକ୍ଟର କଲି, ହେଲା, ଏଠି ଗୋଟେ ଭେକ୍ଟର କଲି। ତ ଗୋଟେ ପଲିଗନ୍ର ମୁଁ କ'ଣ କଲି ନା ସେମ୍ ଅର୍ଡ଼ର ନେଲି, ସବୁ ଓପେନ୍ ସାଇଡ଼୍ରେ ଭେକ୍ଟର ଗୁଡ଼ିକୁ ନେଲି। ତାହେଲେ ଏମାନଙ୍କୁ ମିଶାଇଲା ପରେ ଯେଉଁ ଭେକ୍ଟର ଆସିବ, ସିଏ କେଉଁଠି ରହିବ କହିଲ? ସିଏ ଆମର ଏ ସାଇଡ଼୍ରେ ପଡ଼ିବ ନା, ତାକୁ କ୍ଲୋଜିଂ କରିବ ଏବଂ ଅପୋଜିଟ୍ ଅର୍ଡ଼ର ରହିବ। ତା ମାନେ କ'ଣ? ଏ ଡିରେକ୍ସନ୍ ଏମିତି ହେଇଯିବ, ହେଲା କି? ଏମିତି ହେବନି। ସେମାନଙ୍କୁ ମିଶାଇଲା ପରେ ଯେଉଁ ଭେକ୍ଟର ଆସିବ ନା, ସେ କେମିତି ରହିବ ନା ଏ ଡିରେକ୍ସନ୍ ରହିବ, ହେଲା ନା? ଏ ଡିରେକ୍ସନ୍ ରହିବନି। ଓକେ, ତ ଏଇଟା ହେଉଛି କ'ଣ ଆମର polygon law of vector addition। ପୁଣି ଥରେ ବୁଝ, ଲେଖା ହେଲା କ'ଣ? If number of vectors are represented by the open sides of a polygon taken in same order, ମାନେ ଯଦି ଓପେନ୍ ସାଇଡ଼୍ରେ ଦେଖ, ଏଠି ଗୋଟେ ଭେକ୍ଟର ଅଛି, ଏଠି ଗୋଟେ ଭେକ୍ଟର ଅଛି, ଏଠି ଗୋଟେ ଭେକ୍ଟର ଅଛି, ଏଠି ଗୋଟେ ଭେକ୍ଟର ଅଛି, ସବୁ ଯାକ କ'ଣ ସେମ୍ ଅର୍ଡ଼ର ଅଛି, ଓପେନିଂ ସାଇଡ଼୍ରେ ଅଛି। ତାହେଲେ ସେମାନଙ୍କ ରିଜଲ୍ଟାଣ୍ଟ, ମାନେ ସେ ସବୁ ଯାକ ଭେକ୍ଟର ମିଶିଲା ପରେ ଯେଉଁ ଭେକ୍ଟର ଆସିବ, ସିଏ କେଉଁଠି ରହିବ ନା ତାଙ୍କ କ୍ଲୋଜିଂ କରିଦେବ, ସିଏ କ୍ଲୋଜ୍ କରିଦେବ। ଏବଂ କେଉଁ ଅର୍ଡ଼ର ରହିବ ନା ଅପୋଜିଟ୍ ଅର୍ଡ଼ର, ମାନେ ଏ ଅର୍ଡ଼ର ରହିବ, ହେଲା? ମାନେ ଏମାନେ ସବୁ ଏମିତି ଏମିତି ଆସିଛି ବୋଲି ସିଏ ବି ଏମିତି ଆସିବନି, ତଳକୁ ମୁହଁ କରିବନି, ସେ କ'ଣ କରିବ? ଓଲଟା ମୁହଁ କରିବ, ମାନେ ଅପୋଜିଟ୍ ଅର୍ଡ଼ର ରହିଯିବ, ହେଲା? ବୁଝିପାରିଲ ସମସ୍ତେ? ତ ଦେଖ, ଆକୁ ଆମେ ଏକ୍ସପ୍ଲେନ୍ କରିବା ଏବେ। ଦେଖ, ଏଠି ମୁଁ କ'ଣ କରୁଛି ନା ଏ ଭେକ୍ଟର ନେଲି, ଆକୁ ବି ଭେକ୍ଟର ନେଲି, ସି ଭେକ୍ଟର ନେଲି, ଡି ଭେକ୍ଟର ନେଲି, ସବୁ ଯାକ ଗୋଟେ ପଲିଗନ୍ର ଡିଫରେଣ୍ଟ ଡିଫରେଣ୍ଟ ସାଇଡ଼୍ରେ ଦର୍ଶେଇଲି। ତେଣୁ OPQRS ପଲିଗନ୍ରେ ମୁଁ କ'ଣ କଲି ନା ଏ ବି ସି ଡି ଚାରିଟା ଭେକ୍ଟରକୁ ବାଇ ଦି ଫୋର୍ ସାଇଡ଼୍ସରେ ନେଲି ମୁଁ, ମାନେ ଗୋଟେ ସାଇଡ଼୍, ଦୁଇଟା ସାଇଡ଼୍, ତିନିଟା ସାଇଡ଼୍, ଚାରିଟା ସାଇଡ଼୍, ଚାରିଟା ସାଇଡ଼୍ ସେମାନଙ୍କୁ ସେମ୍ ଅର୍ଡ଼ର ନେଇକରି ଚାରିଟା ଭେକ୍ଟର ନେଲି। ତାହେଲେ ରିଜଲ୍ଟାଣ୍ଟ ଭେକ୍ଟର, ମାନେ ଯେଉଁ ଆର୍ ଭେକ୍ଟର ଆସିବ, ସିଏ କ'ଣ ହେବ ନା କ୍ଲୋଜ୍ ସାଇଡ଼୍, ମାନେ OS ରହିବ। ଆଉ କେମିତି ରହିବ? ଅପୋଜିଟ୍ ଅର୍ଡ଼ର ରହିବ, ହେଲା? Taken in opposite order. ତେଣୁ ଏଠି କ'ଣ ହେବ ନା r vector is equal to a plus b plus c plus d। ତ ଆମେ କ'ଣ କରିବା? ୟାକୁ ପ୍ରୁଭ୍ କରିବା ଯେ ଆର୍ ଭେକ୍ଟରଟା ଏ ସବୁ ଯାକ ମିଶିଲା ପରେ ଆସୁଛି, କେମିତି ଆସୁଛି, ଆମେ ସେଇଟା ଦେଖିବା। ତ ସମସ୍ତେ ଟ୍ରାଇଙ୍ଗେଲ୍ ଲ କଥା ମନେ ପକାଅ, ହେଲା କି? ୟାର ଡେରିଭେସନ୍ କେମିତି ହେବ? ଡେରିଭେସନ୍ ମାନେ କ'ଣ? ତାକୁ ପୁରା ଫର୍ମୁଲାଟା ବାହାର କରିବା ଆମେ। This law is based upon triangle law vector addition। ମାନେ ଭେକ୍ଟର ଟ୍ରାଇଙ୍ଗେଲ୍ ଯେମିତି ହେଇନି କି, ତାକୁ ବେସ୍ କରି ଆମର ପଲିଗନ୍ ଲଟା ବାହାରିଛି। ଦେଖ ସମସ୍ତେ, ଏ ପଲିଗନ୍ରେ ଇଏ ହେଉଛି a vector, b vector, c vector, ଏଇଟା ଡି ଭେକ୍ଟର। ସବୁ ଯାକ ମିଶାଇଲା ପରେ ଆମର ଯେଉଁ ନୂଆ ଭେକ୍ଟର ଆସିବ, ସିଏ କ'ଣ? ଏ ଭେକ୍ଟର, ମାନେ ଆର୍ ଭେକ୍ଟର ଆସିବ, ହେଲା ନାହିଁ? ଆକୁ ଆମେ ପ୍ରୁଭ୍ କରିବା। ତ ଟ୍ରାଇଙ୍ଗେଲ୍ ଦେଖ ସମସ୍ତେ, ଏ ଟ୍ରାଇଙ୍ଗେଲ୍ ଦେଖ। ଏ ଟ୍ରାଇଙ୍ଗେଲ୍ରେ କ'ଣ ହେଉଛି ନା ଏ ଭେକ୍ଟରଟା ଏମିତି ଗୋଟେ ସାଇଡ଼୍ ଅଛି, ବି ଭେକ୍ଟର ଅଛି, ତ ମାନେ କ'ଣ ସେମ୍ ଅର୍ଡ଼ର ଅଛନ୍ତି। ତାହେଲେ ଏମାନଙ୍କୁ ମିଶାଇଲା ପରେ, ଏକୁ ବି ମିଶାଇଲା ପରେ, ମନେକର ମୁଁ କ'ଣ R1 ନେଇଗଲି, ହେଲା? R1 vector ନେଲି, ସିଏ କ'ଣ ହେବ ନା a vector plus b vector ହେଇଯିବ। ଅପୋଜିଟ୍ ଅର୍ଡ଼ର ଅଛି ନା ନାହିଁ? ଅଛି। ଠିକ୍ ସେମିତି ତାପରେ ଦେଖ, ଏ ଟ୍ରାଇଙ୍ଗେଲ୍ କଥା ଦେଖ। ଏ ଟ୍ରାଇଙ୍ଗେଲ୍ରେ R1 vector plus c vector କ'ଣ ହେବ ନା R2 vector ହେଇଯିବ, କାହିଁକିନା ଏମାନେ ସେମ୍ ଅର୍ଡ଼ର ଅଛନ୍ତି ଏବଂ ଇଏ କ'ଣ ଅଛି? ଅପୋଜିଟ୍ ଅର୍ଡ଼ର ଅଛି। ତେଣୁ କ'ଣ ହେବ ନା ଆର୍ ୱାନ୍ରେ ସି ମିଶିଲେ କ'ଣ ହେଇଯିବ? R2 ହେଇଯିବ। ଓକେ, ତାହେଲେ ଆର୍ ଟୁକୁ ମୁଁ କ'ଣ ଲେଖିପାରିବି? ଲେଖିପାରିବି ଯେ R1 ପ୍ଲସ୍ ସି ଲେଖିପାରିବି, ହେଲା? R one vector plus C vector ଲେଖିପାରିବି। ତ ଆର୍ ୱାନ୍ ଜାଗାରେ ମୁଁ କ'ଣ ଲେଖିପାରିବି ନା ଏ ଦୁଇଟା ଭେକ୍ଟର ମିଶିଲେ ଆର୍ ୱାନ୍ ଆସୁଛି ନା, ତେଣୁ ଆର୍ ୱାନ୍ ଜାଗାରେ ମୁଁ କ'ଣ ଲେଖିବି ନା A vector plus B vector। ତେଣୁ ମୁଁ ଲେଖିଦେବି କ'ଣ ଯେ R two is equal to A plus B, ମାନେ ଆର୍ ୱାନ୍ ଜାଗାରେ ଏ ପ୍ଲସ୍ ବି ଲେଖିଲି, ତାପରେ ସିକୁ ସି ଲେଖିଦେବି ଯେମିତି ସେମିତି ହେଲା। ଆଗକୁ ଆଗକୁ ଅଛି, ଦେଖ ସମସ୍ତେ ଯେ ପ୍ରଥମେ ଦେଖ ଯେ ଟ୍ରାଇଙ୍ଗେଲ୍ ଓ ପି କ୍ୟୁରେ, ଓ ପି କ୍ୟୁ ଟ୍ରାଇଙ୍ଗେଲ୍ ଦେଖ ସମସ୍ତେ, ଓ ପି କ୍ୟୁ ହେଲା। ଏ ଟ୍ରାଇଙ୍ଗେଲ୍ରେ କ'ଣ ନା ଏ ଭେକ୍ଟର ବି ଭେକ୍ଟର ମିଶିଲେ କ'ଣ ଆର୍ ୱାନ୍ ଭେକ୍ଟର ଆସିବ। ତେଣୁ ମୁଁ ଲେଖିଦେଲି ଯେ R one vector is equal କ'ଣ A vector plus B vector। ତାପରେ ଆଉ ଟ୍ରାଇଙ୍ଗେଲ୍ ଦେଖ, ମାନେ ଏ ଟ୍ରାଇଙ୍ଗେଲ୍ ଦେଖ, ଏବେ କ'ଣ ହେଉଛି ନା ଓ କ୍ୟୁ ଆର୍ରେ ଆର୍ ଟୁ ଭେକ୍ଟର କ'ଣ ହେଇଯିବ ନା ଆର୍ ୱାନ୍ ପ୍ଲସ୍ ସି, ମାନେ ଆର୍ ୱାନ୍କୁ ସି ମିଶିଲେ ଆମର ଆର୍ ଟୁ ମିଳିବ। କ'ଣ ପାଇଁ ନା ଏ ଦୁଇଟା ସେମ୍ ଅର୍ଡ଼ର ଅଛନ୍ତି ଏବଂ ଅପୋଜିଟ୍ ଅର୍ଡ଼ର କିଏ ଅଛି? ଅଛି ଆର୍ ଟୁ ଅପୋଜିଟ୍ ଅର୍ଡ଼ର ଅଛି। ତେଣୁ ଆର୍ ଟୁ କେତେ ନା ଆର୍ ୱାନ୍ ପ୍ଲସ୍ ସି। ହେଲେ ଆର୍ ୱାନ୍ ଜାଗାରେ ଏ ପ୍ଲସ୍ ବି ଥିଲେ, ତେଣୁ ଆର୍ ୱାନ୍ ଜାଗାରେ ମୁଁ କ'ଣ ଲେଖିଲି? ଏ ପ୍ଲସ୍ ବି ଲେଖିଦେଲି, ପ୍ଲସ୍ ସି କରିଦେଲି। ତାପରେ ଟ୍ରାଇଙ୍ଗେଲ୍ ଓ ଆର୍ ଏସ୍, ମାନେ ଏ ଟ୍ରାଇଙ୍ଗେଲ୍ ଦେଖ ଏବେ। ଏ ଟ୍ରାଇଙ୍ଗେଲ୍ କ'ଣ କିଏ କିଏ ସେମ୍ ଅର୍ଡ଼ର ଅଛି ନା ଆର୍ ଟୁ ଏବଂ ଡି ସେମ୍ ଅର୍ଡ଼ର ଅଛି। ଅପୋଜିଟ୍ରେ କିଏ ଅଛି? ଆର୍ ଭେକ୍ଟର ଅଛି, ହେଲା କି? ତେଣୁ ମୁଁ କ'ଣ ଲେଖିଲି? R vector is equal to R two plus D। ହେଲେ ଆର୍ ଟୁ ମାନେ କ'ଣ? A plus B plus C। ତେଣୁ ତା ଜାଗାରେ ମୁଁ କ'ଣ ଲେଖିଲି? A plus B plus C ଲେଖିଲି, ପୁଣି ଡିକୁ ଡି ଲେଖିଦେଲି, ହେଲା। ତ ବର୍ତ୍ତମାନ ଦେଖ, ଆର୍ is equal କ'ଣ ଆସିଲା ନା A plus B plus C plus D। ଦେଖିପାରୁଛ ସମସ୍ତେ? ଏଇଟା ଆମର କ'ଣ ପଲିଗନ୍ ଲ ଭେକ୍ଟର ଏଡ଼ିସନ୍। ତ ଡିରାଇଭ୍ ହେଇଗଲା ପଲିଗନ୍ ଲ ଭେକ୍ଟର ଏଡ଼ିସନ୍। ତେଣୁ ସମସ୍ତେ ଗୋଟେ ଜିନିଷ ମନେ ରଖ, ଯଦି ମୁଁ ଟ୍ରାଇଙ୍ଗେଲକୁ ନେଉଛି, ୟାକୁ ଦେଲି ମନେକର ମୁଁ ଆର୍ ୱାନ୍ ଭେକ୍ଟର ଦେଲି, ୟାକୁ ଆର୍ ଟୁ ଦେଲି, ୟାକୁ ଆର୍ ଥ୍ରୀ ଦେଲି, ତାହେଲେ ଏଠି ମନେ ରଖ କେଉଁଟା କେଉଁଟା ମିଶିଲେ କେଉଁଟା ହେବ ନା ଦେଖିବ, ସେମ୍ ଅର୍ଡ଼ର ଯିଏ ଅଛି ସେମାନଙ୍କୁ ମିଶିଲେ ଅପୋଜିଟ୍ ଅର୍ଡ଼ର ବାଲା ହେବ। ତାମାନେ ଆର୍ ଥ୍ରୀ is equal କ'ଣ ହେଇଯିବ? R three vector is equal to R one vector plus R two vector। Okay, ମୁଁ ଆଉ ଦେଖ ଚିତ୍ର ଟିକେ ବୁଲେଇ ଦେଉଛି। ମନେକର ମୁଁ ଏମିତି ଲେଖିଲି, ହେଲା। ୟାକୁ ମୁଁ କ'ଣ ଦେଲି? ଆର୍ ୱାନ୍ ଦେଲି, ୟାକୁ ଦେଲି ଆର୍ ଟୁ, ୟାକୁ ଦେଲି ଆର୍ ଥ୍ରୀ। ତ ଏଠି କ'ଣ ହେବ କହିଲ? ଦେଖିବ, ସେମ୍ ଅର୍ଡ଼ର କିଏ ଅଛି? ସେମ୍ ଅର୍ଡ଼ର ଅଛି ଆର୍ ଥ୍ରୀ ଏବଂ ଆର୍ ୱାନ୍ ଅଛି। ତେଣୁ ଏଠି କ'ଣ ନା ଆର୍ ଥ୍ରୀକୁ ଯଦି ଆମେ ଆର୍ ୱାନ୍ ମିଶାଇବା, ତାହେଲେ ଆମକୁ କିଏ ମିଳିବ? ଆମକୁ ମିଳିବ ଆର୍ ଟୁ, କାହିଁକିନା ଆର୍ ଟୁ ଅପୋଜିଟ୍ ଅର୍ଡ଼ର ଅଛି ନା। ବୁଝିପାରିଲ ସମସ୍ତେ, ସେମ୍ ଅର୍ଡ଼ର ଅପୋଜିଟ୍ ଅର୍ଡ଼ର ଅନୁସାରେ? ତ ଏବେ ଦେଖିବା କ'ଣ ପ୍ରପର୍ଟିସ୍ ଅଫ୍ ଭେକ୍ଟର ଏଡ଼ିସନ୍। ତ ଟିକେ ଓଭରଲୁକ୍ କରିଦେବା ଟ୍ରାଇଙ୍ଗେଲ୍, ପାରାଲେଲୋଗ୍ରାମ ଏବଂ ପଲିଗନ୍ କ'ଣ ପଢ଼ିଲେ। ଟ୍ରାଇଙ୍ଗେଲ୍ରେ ଆମେ କ'ଣ ଦେଖିଲେ ନା ଗୋଟେ ଟ୍ରାଇଙ୍ଗେଲ୍ରେ ଯଦି ସେମ୍ ଅର୍ଡ଼ର ଦୁଇଟା ଭେକ୍ଟର ଅଛି, ତାହେଲେ ସେଇ ଦୁଇଟା ଭେକ୍ଟରକୁ ମିଶାଇଲା ପରେ ଯେଉଁ ନୂଆ ଭେକ୍ଟର ଆସିବ, ଆର୍ ଭେକ୍ଟର ଆସିବ, ସିଏ କ'ଣ ନା ଅପୋଜିଟ୍ ରହିବ ଏବଂ ଥାର୍ଡ଼ ସାଇଡ଼୍ ରହିବ, ହେଲା। ତାପରେ ଦୁଇ ନମ୍ବର ଦେଖିଲେ କ'ଣ? ପାରାଲେଲୋଗ୍ରାମ। ପାରାଲେଲୋଗ୍ରାମ କ'ଣ ଦେଖିଲେ ନା ଗୋଟେ ପାରାଲେଲୋଗ୍ରାମର ଯଦି ଦୁଇଟା ଆଡ଼ଜସେଣ୍ଟ ସାଇଡ଼୍ ଦୁଇଟା ଭେକ୍ଟର ଅଛି, ମାନେ ଏଠି ଗୋଟେ ଭେକ୍ଟର ଅଛି, ଏଠି ଗୋଟେ ଭେକ୍ଟର ଅଛି, ସେମ୍ ଅର୍ଡ଼ର ଅଛି, ଗୋଟେ ପଏଣ୍ଟ ଦୁଇଟା ବାହାରୁଛନ୍ତି, ତାହେଲେ ସେମାନଙ୍କୁ ମିଶାଇଲା ପରେ ଯେଉଁ ନୂଆ ଭେକ୍ଟର ଆସିବ, ସିଏ କ'ଣ ହେବ ନା ସେ ପଏଣ୍ଟ ବାହାରୁ ଯିବ ଏବଂ ଡାୟଗୋନାଲ୍ ରହିବ। ଯଦି ଇଏ ଆର୍ ହେଲା, ଇଏ ଏ ହେଲା, ଇଏ ବି ହେଲା, ତାହେଲେ ଆମେ କ'ଣ ଲେଖିବା ଯେ R vector is equal to A vector plus B vector, ହେଲା। ବୁଝିପାରିଲେ ସମସ୍ତେ? ତିନି ନମ୍ବର କ'ଣ ଦେଖିଲେ? ପଲିଗନ୍ ଲ। ପଲିଗନ୍ ଆମେ କ'ଣ ଦେଖିଲେ? ଯଦି ଆମର ଭେକ୍ଟର ଗୁଡ଼ିକ ସବୁ କ'ଣ ଅଛି, ଦେଖ, ଏଠି ଗୋଟେ ଭେକ୍ଟର, ସେମ୍ ଅର୍ଡ଼ର ଯଦି ସବୁ ଭେକ୍ଟର ଅଛନ୍ତି, ତାହେଲେ ସେମାନଙ୍କୁ ମିଶାଇଲା ପରେ ଯେଉଁ ଭେକ୍ଟର ହେବ, ସିଏ କ'ଣ ଅପୋଜିଟ୍ ଅର୍ଡ଼ର ରହିବ। ସିଏ ସେମ୍ ଅର୍ଡ଼ର ହେବନି। ଅପୋଜିଟ୍ ଅର୍ଡ଼ର କେଉଁ ସାଇଡ଼୍ ରହିବ ନା କ୍ଲୋଜିଂ ସାଇଡ଼୍, ମାନେ ସେ ପଲିଗନ୍କୁ ଯେଉଁ ସାଇଡ଼୍ରେ କ୍ଲୋଜିଂ କରିବ, ସେଇ ସାଇଡ଼୍ରେ ସେ ନୂଆ ଭେକ୍ଟରଟି ରହିଯିବ। ଆଶା କରୁଛି ସମସ୍ତେ ତିନି ଲ ବୁଝିପାରିଲେ। ଟ୍ରାଇଙ୍ଗେଲ୍ ଲ କ'ଣ, ତାପରେ ପାରାଲେଲୋଗ୍ରାମ ଲ କ'ଣ, ପଲିଗନ୍ ଲ କ'ଣ, ସମସ୍ତେ ବୁଝିପାରିଥିବେ। ଏବେ ଦେଖିବା properties of a vector addition, ମାନେ ଭେକ୍ଟର ଏଡ଼ିସନ୍ର ପ୍ରପର୍ଟି କ'ଣ। ଫାର୍ଷ୍ଟ ହେଉଛି ଭେକ୍ଟର ଏଡ଼ିସନ୍ ହେଉଛି କମ୍ୟୁଟେଟିଭ୍। କମ୍ୟୁଟେଟିଭ୍ ମାନେ କ୍ରମ ବିନିମୟ। ତାମାନେ ଏ ଭେକ୍ଟରକୁ ବି ଭେକ୍ଟର ମିଶାଇବ, ଯାହା ଆସିବ, ବିକୁ ଏ ମିଶାଇବ, ସେମ୍ ଆସିବ, କିଛି ବି ଡିଫରେଣ୍ଟ ଆସିବନି। ସେକେଣ୍ଡ ହେଉଛି ଆସୋସିଏଟିଭ୍। ଆସୋସିଏଟିଭ୍ ଅର୍ଥ କ'ଣ? ଯଦି ବିକୁ ସି ମିଶାଇବା, ତାପରେ ଏରେ ମିଶାଇବା, ଯାହା ଆସିବ, ହେଲା କି? ମାନେ ଫାର୍ଷ୍ଟ କ'ଣ କରିବା ଆମେ? ବିକୁ ସି ମିଶାଇବା, ତାପରେ ଏ ମିଶାଇବା, ଯାହା ଆସିବ। ଫାର୍ଷ୍ଟ ଏକୁ ବି ମିଶି ସିକୁ ମିଶାଇବା, ତାହେଲେ ମଧ୍ୟ ସେ ଆସିବ। ୟାକୁ ଆମେ କ'ଣ ବୋଲି କହିବା? ଆସୋସିଏଟିଭ୍ ଅର୍ଥ ହେଉଛି ସହଯୋଗୀ ନିୟମ, ହେଲା। ତିନି ନମ୍ବର ହେଉଛି କ'ଣ? ଡିଷ୍ଟ୍ରିବ୍ୟୁଟିଭ୍, ମାନେ ବଣ୍ଟନ ନିୟମ। ମାନେ ଯଦି ଏ ଭେକ୍ଟରକୁ ବି ଭେକ୍ଟର ମିଶାଇଲା ପରେ ତାକୁ ଗୋଟେ ଯେକୌଣସି ନମ୍ବର ଗୁଣ କରିବ, ଯାହା ଆସିବ। ବଣ୍ଟନ ନିୟମରେ କ'ଣ କରୁଛି ନା ଏମ୍କୁ ଏ ଗୁଣ ଦେବ, ପୁଣି ପ୍ଲସ୍କୁ ପ୍ଲସ୍ ଦେବ, ପୁଣି ଏମ୍କୁ ବି ଗୁଣ ଦେବ, ସେମ୍ ଆସିବ, ହେଲା, କିଛି ବି ଅଲଗା ଆସିବନି। ତ ସମସ୍ତେ ବୁଝିପାରିଲ? ଏଇଟା ଥିଲା କ'ଣ ପାର୍ଟ ଟୁ। ପୁଣି ପାର୍ଟ ଥ୍ରୀରେ ଆମେ ଆଉ କିଛି ନୂଆ ଟପିକ୍ ପଢ଼ିବା ସ୍କାଲାର ଆଣ୍ଡ ଭେକ୍ଟରର। ତ ଆଉ ମାତ୍ର ଗୋଟିଏ କିମ୍ବା ଦୁଇଟି କ୍ଲାସ୍ରେ ଆମର ପୁରା ଚାପ୍ଟର କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି? ତ ଯଦି ଆପଣଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ଆଜିର କ୍ଲାସ୍ କିପରି ଥିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ +2 first year science, search କରି ସେଠି ଜଏନ୍ ହେଇପାରିବେ, ଆପଣଙ୍କୁ ଆମର PDF ମିଳିଯିବ। କିମ୍ବା ଡେସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ଆମର PDF ମିଳିଯିବ। ଓକେ, ଚାଲନ୍ତୁ, thank you, thank you so much.